ସମସ୍ତ ଗୁରୁଙ୍କୁ ମୋର ପ୍ରଣାମ। ଆମେ ସମସ୍ତେ ପ୍ରକୃତରେ ଆମର ଗୁରୁ। କୁହାଯାଇଛି, "No one is your enemy, no one is your friend, everyone is your teacher." ତେଣୁ ସମସ୍ତଙ୍କ ଠାରୁ ଆମକୁ କିଛି ଶିକ୍ଷା କରିବାର ଅଛି ବା ଶିଖିବାର ଅଛି। ଆଜି ଡେଲି ମେଡିଟେସନରେ ଆପଣମାନେ ଯଦି ପଢିଥିବେ, ସେଥିରେ ଲେଖା ହେଇଛି, ଡେଲି ମେଡିଟେସନରେ ଆପଣ ଲେଖିଛନ୍ତି ଯେ ସଂସାରରେ ଏମିତି ଗୋଟିଏ ମଣିଷ ବା ଜୀବ ନାହିଁ, ଯାହାଠାରୁ ଆମେ କିଛି ଶିକ୍ଷା କରିବା ନାହିଁ ବା ଯାହାର କିଛି ମୂଲ୍ୟ ନାହିଁ ସେ ସୃଷ୍ଟି ହେଇଛି। ତେଣୁ ସମସ୍ତଙ୍କର କିଛି ମୂଲ୍ୟ ରହିଛି, କିଛି ଭ୍ୟାଲୁ ରହିଛି, ଯୋଉଥିପାଇଁ ସୃଷ୍ଟିରେ ସେ ଆସିଛନ୍ତି। ତେଣୁ ସମସ୍ତଙ୍କ ପାଖରେ କିଛି ଭଲ ଗୁଣ ଅଛି। ତେଣୁ ଆମେ ସମସ୍ତଙ୍କଠୁ କିଛି ନା କିଛି ଶିଖିବା। ତେଣୁ ଆଜି ଗୁରୁ ଦିବସରେ ଆମେ ବର୍ତ୍ତମାନ ଗୁରୁ ବନ୍ଦନାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। गुरुर्ब्रह्मा गुरुर्विष्णु गुरुर्देव महेश्वर गुरु साक्षात् परं ब्रह्म तस्मै श्री गुरवे नमः। सर्वश्रुति शिरोरत्न विराजित पद्माम्बुज वेदान्तं भुजसूरो यो तस्मै श्री गुरवे नमः। चैतन्य शाश्वत शान्त व्योमातीत निरञ्जन बिन्दुनाद कालातीत तस्मै श्री गुरवे नमः। ज्ञानशक्ति समारूढ तत्त्वमाळा विभूषित भुक्ति मुक्ति प्रदश्च तस्मै श्री गुरवे नमः। तस्मै श्री गुरवे नमः। ଆମେ ଆରଥରକ 57 ଲେଟର ଆମର ପଢିଥିଲେ ମହାତ୍ମା ଲେଟର। ତାର ଯୋଉ ଇମ୍ପୋର୍ଟାଣ୍ଟ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମୁଁ ଏଠି କହିଦଉଛି। ଆମେ ଆରଥରକ ପଢିଥିଲେ, ମହାତ୍ମା ସିନେଟଙ୍କୁ କହିଛନ୍ତି ଯେ ଯୋଉ ଚାରି ଜଣ ଶିଷ୍ୟଙ୍କୁ ସେ ପରୀକ୍ଷମାଣ ଶିଷ୍ୟ ରୂପରେ ନେଇଥିଲେ ବା ପ୍ରୋବେସନ ଚେଲା ରୂପରେ ନେଇଥିଲେ, ଆମେ ଜାଣିଛେ ସେ ଚାରି ଜଣ ହେଲେ କିଏ? ହ୍ୟୁ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ପଲ୍, ପିସି ମାସେ ଏବଂ ସିନେଟ। କହିଛନ୍ତି ସେ ଚାରି ଜଣଙ୍କ ଭିତରୁ ତିନି ଜଣ ଫେଲୁଅର ହେଇଛନ୍ତି ଆଉ ସିନେଟ ସେଇ ସମୟ ପାଇଁ ଫେଲୁଅର ହେଇନଥିଲେ। ସେ ତାଙ୍କର କାର୍ଯ୍ୟ କରୁଥିଲେ ବା ଆଗକୁ ବଢିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ବି ପ୍ରୋବେସନ ପାସ୍ କରିପାରିନାହାନ୍ତି। କାହିଁକି ଫେଲୁଅର ହେଲେ ସେ ବିଷୟରେ ବି ମହାତ୍ମା ଆମମାନଙ୍କୁ କହିଛନ୍ତି, ଯୋଉଟାକୁ ଆମମାନଙ୍କୁ ବହୁତ ମନେ ରଖିବାକୁ ହବ ବା ସେଇ ଅନୁସାରେ ଆମକୁ କାର୍ଯ୍ୟକାରୀ କରିବାକୁ ହବ। କାହିଁକି ଫେଲୁଅର ହେଲେ?
ମହାତ୍ମା କେତେ ଚାହିଁଛନ୍ତି ପ୍ରୋବେସନ ପଥରେ ରଖିକି ସେମାନଙ୍କ ଦ୍ଵାରା ଏଇ ବ୍ରହ୍ମବିଦ୍ୟାର ଜ୍ଞାନ ପୁରା ବିଶ୍ୱକୁ ଦବା ପାଇଁ ବା ତାଙ୍କ ଆଖପାଖ ଲୋକମାନଙ୍କୁ ସେଇ ଜ୍ଞାନକୁ ଦେଇକି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ସେମାନଙ୍କର ଲକ୍ଷ୍ୟ ନଥିଲା ଜ୍ଞାନ ପ୍ରଚାର ବା ନିଜକୁ ସେଇ ଅନୁସାରେ ଗଢିବା। ହ୍ୟୁମଙ୍କର କଣ ମୋଟିଭ ଥିଲା ନା ତାଙ୍କର କେବଳ ଥିଲା ସେ କହିଛନ୍ତି ସେଲ୍ଫ ଲଭ। ସମସ୍ତେ କହୁଛନ୍ତି ସେ ତାଙ୍କୁ ଭଲ ପାଉଥିଲେ, ବହୁତ ଥିଓସଫି କାର୍ଯ୍ୟ କରୁଥିଲେ, କିନ୍ତୁ ଗୁରୁ ଯିଏ ସର୍ବଜ୍ଞ, ସିଏ ତାଙ୍କର ମୋଟିଭ ବି ଜାଣିଥିଲେ ଯେ ସେ କେବଳ ସ୍ୱାର୍ଥପର ପାଇଁ, ନିଜର ସ୍ୱାର୍ଥ ପାଇଁ କରି ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିଲେ। କିଏ? ହ୍ୟୁମ। ତେଣୁ ତାଙ୍କର ଯୋଉ ଅହଂଭାବ ଥିଲା, ସ୍ୱାର୍ଥପରତା ଥିଲା, ସେଥିପାଇଁ ସେ ଫେଲୁଅର ହେଲେ। ଗୁରୁଙ୍କ ପ୍ରଦର୍ଶିତ ପଥରେ ସିଏ ଚାଲିଲେନି ବା ତାକୁ କାର୍ଯ୍ୟକାରୀ କଲେନି। ଓଲଟି ଗୁରୁଙ୍କ ଉପରେ ଅବିଶ୍ୱାସ ରଖି ଅନ୍ୟ ଗୁରୁଙ୍କୁ ଫଲୋ କଲେ, ସେଥିପାଇଁ ସେ ଫେଲୁଅର ହେଲେ। ଆମେ ତାଙ୍କର ଏ ବିଷୟ ପଢିଛେ। ଫର୍ମ କାହିଁକି ଫେଲୁଅର ହେଲେ ନା ସେ କହିଲେ ଫର୍ମ ବି ତାର ପର୍ସନାଲ ପ୍ରୋଗ୍ରେସ ପାଇଁ ସବୁବେଳେ ଚେଷ୍ଟା କଲେ, କେମିତି ପାୱାର ପୋଜିସନ ପାଇବେ, କେମିତି ସାଇକିକ ଡେଭଲପମେଣ୍ଟ ହବ, ସିଏ ସେଇ ଉପାୟରେ ଚେଷ୍ଟା କଲେ। ବାର ବାର କୁହାଯାଉଛି, ତମ ନିଜ ପାଇଁ କଦାପି ଚେଷ୍ଟା କରନି। ତମେ ଯେତେବେଳେ ଅନ୍ୟମାନଙ୍କ ପାଇଁ କରିଚାଲିବ, ଅଟୋମେଟିକ ତମର ସାଇକିକ ଡେଭଲପମେଣ୍ଟ ହବ, ତମର ସ୍ପିରିଚୁଆଲ ଡେଭଲପମେଣ୍ଟ ହବ, ସବୁ କିଛି ଡେଭଲପମେଣ୍ଟ ହବ। କିନ୍ତୁ ଯେହେତୁ ସବୁବେଳେ ଫର୍ମଙ୍କର ରହିଲା ଯେ ମୁଁ ନିଜର ଡେଭଲପମେଣ୍ଟ କରିବା ପାଇଁ, ପର୍ସନାଲ ଡେଭଲପମେଣ୍ଟ କରିବା ପାଇଁ, ମହାତ୍ମା ଏ ଜାଗାରେ କହୁଛନ୍ତି ଫର୍ମ ବି ସେଇଥିପାଇଁ ପ୍ରୋବେସନ ପଥରେ ପାସ୍ କରିପାରିଲେ ନାହିଁ। ତାପରେ ସି ସି ମାର୍ସେଙ୍କ କଥା ବି କହିଛନ୍ତି, ଯାହାକୁ ବି ସେମାନେ ନେଇଥିଲେ। ତାଙ୍କ କଥା କହିଲେ ଯେ ତାଙ୍କର ରାଇଟ ଇଣ୍ଟୁଇସନ ନଥିଲା, ସେ ଠିକ ବିବେକ ବିଚାର ତାଙ୍କର ନଥିଲା, ସେ ଠିକ ଭାବରେ ଗ୍ରହଣ କରିପାରୁନଥିଲେ କୋଉ ପଥରେ ଯିବେ କଣ। ତେଣୁ ଜଣେ ତାନ୍ତ୍ରିକ ବାବାଙ୍କ ପଛରେ ସେ ଗଲେ, ଯୋଉଥିପାଇଁ ସିଏ ବି ଫେଲୁଅର ହେଲେ। ଲାଷ୍ଟରେ କେବଳ ରହିଥିଲେ ସିନେ, ଯାହାଙ୍କ କଥା ମହାତ୍ମା କହିଛନ୍ତି ଯେ ତମ ଉପରେ ଆମର ଭରସା ଅଛି। ତେଣୁ ତାଙ୍କୁ ଆର ଥରକ ଚିଠିରେ କହିଛନ୍ତି, ତମେ ଲଣ୍ଡନ ଯାଅ, ବର୍ତ୍ତମାନ ଲଣ୍ଡନରେ ବହୁତ କାର୍ଯ୍ୟ ଅଛି ତମ ପାଇଁ, ଆଉ ତମେ ଯଦି ଲଣ୍ଡନ ଯିବ ତାହେଲେ ଦିଟା ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହବ। କଣ ନା ତମକୁ ବର୍ତ୍ତମାନ ଯୋଉ ଇଣ୍ଡିଆରେ ଟିକେ ବି ଭାରତୀୟ ଲୋକମାନେ ତମକୁ ଟିକେ ଘୃଣା ତ କରୁନାହାନ୍ତି, ତଥାପି କିଛି ଖରାପ ନଜରରେ ଦେଖୁଛନ୍ତି, ସେମାନେ ତମ ଆବସେନ୍ସରେ ତମକୁ ମନେ ପକେଇବେ, ତମର କାର୍ଯ୍ୟକୁ ମନେ ପକେଇବେ, ତମକୁ ନିଶ୍ଚୟ ସେମାନେ ଡାକିବେ। ଦ୍ୱିତୀୟତଃ, ତମେ ଯୋଉ ପାୟୋନିୟର ଏଡିଟର ଯୋଉ ତମକୁ ବାହାର କରାଯାଇଥିଲା, ସେମାନେ ବି ତମକୁ ନିଶ୍ଚୟ ଖୋଜିବେ ଯେ ପୁଣି ଏଡିଟର ଭଲ କେହି ମିଳିବେନି, ତେଣୁ ତମକୁ ନିଶ୍ଚୟ ଖୋଜିବେ। ଏ ଦିଟି ପଏଣ୍ଟ ଦେଇଥିଲେ। ଆଉ ତାପରେ କହିଲେ ଉପକାର ହବ ତମେ ଯଦି ଇଂଲଣ୍ଡ ଯିବ। ବର୍ତ୍ତମାନ ଇଂଲଣ୍ଡରେ ଯୋଉ କ୍ରାଇସିସ୍ ଦେଖାଯାଇଛି, ଯୋଉ ବିପତ୍ତି ଦେଖାଯାଇଛି ଯେ ଲଣ୍ଡନ ଲଜକୁ ହ୍ୟୁମ ଯୋଉ ଚିଠି ଦେଇକି ଲଣ୍ଡନ ଲଜ ଟିକେ ଭାଙ୍ଗିଦବାକୁ ପୁରା ଚେଷ୍ଟା କରୁଛନ୍ତି, ସେମାନଙ୍କ ମନରେ ଅନ୍ଧବିଶ୍ୱାସ ବା ଗୁରୁଙ୍କ ପ୍ରତି ଖରାପ ଧାରଣା ସୃଷ୍ଟି କରୁଛନ୍ତି ମ୍ୟାଡାମ ବ୍ଲାଭାତ୍ସ୍କି ଅଲକଟଙ୍କ ପ୍ରତି, ତମେ ଯଦି ଏବେ ଯିବ ତାହେଲେ ତାକୁ ଉଦ୍ଧାର କରିପାରିବ ବା ସେ ଧାରଣାରୁ ସେମାନଙ୍କୁ ବଞ୍ଚିତ କରିପାରିବ। ଆଉ ଯୋଉମାନେ ଥିଓସଫିର ପ୍ରିନ୍ସିପଲ ବା ଗୂଢ ତତ୍ତ୍ୱକୁ ଜାଣିବାକୁ ଇଚ୍ଛା କରୁଛନ୍ତି, ଥିଓସଫି ସୋସାଇଟିରେ ଆସିକି ନିଜକୁ ପରିମାର୍ଜିତ କରିବାକୁ ଚାହୁଁଛନ୍ତି, ନିଜର ଆଧ୍ୟାତ୍ମିକ ଉନ୍ନତି ସାଧନା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତମେ ଗଲେ ବହୁତ ହେଲ୍ପ କରିପାରିବ। ଏ କଥା ମହାତ୍ମା କହିଥିଲେ। ଆଉ ଦିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ସେ ଭିତରେ କହିଥିଲେ ଯେ ଯୋଉ ଆମେ ଜାଣିଛେ ହ୍ୟୁମଙ୍କ ବିଷୟ ବି କହିଥିଲେ, କହିଲେ ଆମେ ହ୍ୟୁମ ଆଉ ଫର୍ମକୁ ଏକାଠି ରଖିବାର କାରଣ ହଉଛି ଦୁଇଟି ଯଦି ଅପୋଜିଟ କ୍ୱାଲିଟିର ଲୋକଙ୍କୁ ରଖାଯାଏ ତାହେଲେ ତାଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହବ, ତାଙ୍କର ପେସେନ୍ସ ବଢିବ, ଟଲରାନ୍ସ ପାୱାର ବା ସହନଶୀଳତା ଭାବ ବଢିବ। ସେଥିପାଇଁ ଆମେ ଦିଟି ଅପୋଜିଟ କ୍ୱାଲିଟିର ଲୋକକୁ ଏକାଠି ରଖୁଥାଉ, ଯେ ତାଙ୍କ ତାଙ୍କ ଭିତରେ ପ୍ରତ୍ୟେକ ପ୍ରତ୍ୟେକକୁ ସହ୍ୟ କରିକି ତାଙ୍କଠାରୁ ଭଲ ଗୁଣ ଶିଖିକି ଆଗକୁ ବଢିବେ, ସେଥିପାଇଁ ଆମେ ରଖୁ। ଆଉ ତାର ଯଦି ଫାଇଦା ନ ଉଠେଇ ଆମେ ଏଇ ଜାଗାରେ ପ୍ରାକ୍ଟିକାଲ ଦେଖିବା, ପ୍ରତ୍ୟେକ ଫ୍ୟାମିଲି ଭିତରେ ଯାହା ଭିତରେ ଯାହା ଅଛି, ଆମେ ଏଇ ଗୋଟିକୁ ମନେ ରଖିବା ଯେ ଆମର ସ୍ପିରିଚୁଆଲ ଉନ୍ନତି ପାଇଁ ବା ଆମର ଉନ୍ନତି ପାଇଁ କର୍ମ ଦେବତା ବା ମହାତ୍ମା ବା ଈଶ୍ୱର ଯାହା କୁହନ୍ତୁ, ସେ ଦୁଇଟି ଅପୋଜିଟ କ୍ୱାଲିଟିର ଲୋକ ଆମ ପାଇଁ ବା ଅପୋଜିଟ ରଖନ୍ତି କାହିଁକି ନା ଆମର ଭଲ ପାଇଁ। ଯଦି ଆମେ ଗୋଟିଏ ସେଣ୍ଟେନ୍ସ ମନେ ରଖିବା ତାହେଲେ ଆମେ ଯୋଉ କାର୍ଯ୍ୟ କ୍ଷେତ୍ରରେ ହଉ, ଫ୍ୟାମିଲିରେ ହଉ, ଯୋଉଠି ହଉ, ଆମେ ଯେତେବେଳେ ଆମକୁ ମନରେ ଟିକେ ବି କଷ୍ଟ ଆସିବ, ଆମେ ଭାବିବା ନାଇଁ ଆମର ବର୍ତ୍ତମାନ ଟେଷ୍ଟ ନାଇଁ, ଆମକୁ ଦିଆଯାଇଛି ଏମିତି କ୍ୱାଲିଟି, ଯିଏ ଧର ବହୁତ ପରିଷ୍କାର ପରିଚ୍ଛନ୍ନ, ତା ପାଖରେ ବି ଅପରିଷ୍କାର ଲୋକଟିଏ ରହିଥିବ। ଯିଏ ବହୁତ ସହନଶୀଳ, ତାଙ୍କ ପାଖରେ କିଏ ଇରିଟେଟ ଲୋକ। ଯିଏ ବହୁତ ସତ୍ୟବାଦୀ, ତା ପାଖକୁ ଅସତ୍ୟ ପ୍ରକାଶ କରୁଥିବା ଲୋକଟିଏ ରହିଥିବ। ତେଣୁ ତାକୁ ଆମେ କେମିତି ସହ୍ୟ କରି ବର୍ତ୍ତମାନ ଆମକୁ ସ୍କୋପ ମିଳିଛି, ତାଙ୍କୁ ବାଟକୁ ଆଣିବା, ତାଙ୍କଠାରୁ ବି କିଛି ଭଲ ଶିକ୍ଷା କରିବା। ଏ କଥା ବି ମହାତ୍ମା କହିଥିଲେ। ତାପରେ ଆଉ ଗୋଟେ କହିଥିଲେ ଇମ୍ପୋର୍ଟାଣ୍ଟ କଥା ଯେ ଗ୍ରୁପ କର୍ମ ଆଉ ଇଣ୍ଡିଭିଜୁଆଲ କର୍ମ। କହିଲେ ବର୍ତ୍ତମାନ ଆମେ ଇଣ୍ଡିଭିଜୁଆଲ କର୍ମ ସମସ୍ତଙ୍କୁ ଟେଷ୍ଟ କରିଦେଲୁ, ବର୍ତ୍ତମାନ ଆମେ ଚାହୁଁଛୁ ଗ୍ରୁପ କର୍ମ। ଗ୍ରୁପ କର୍ମ କଣ ନା ପ୍ରତି ଇଣ୍ଡିଭିଜୁଆଲ ନେଇକି ଗୋଟେ ଗ୍ରୁପ ହୁଏ ନା, କିନ୍ତୁ ଇଣ୍ଡିଭିଜୁଆଲ ଗୋଟେ ଲଜ, ଗୋଟେ ଫେଡେରେସନ, ଗୋଟେ ସେକ୍ସନ, ସମସ୍ତଙ୍କର ମିଳିତ କର୍ମରେ ସେଟା ଗୋଟେ ଗ୍ରୁପ କର୍ମ ହୁଏ। ତେଣୁ ମହାତ୍ମା କହିଥିଲେ ବର୍ତ୍ତମାନ ଆମେ ଷ୍ଟ୍ରେସ୍ ଦବୁ ଗୋଟେ ଲଜକୁ ରିଭାଇଭ କରିବାରେ, ଗୋଟେ ଫେଡେରେସନକୁ, ଗୋଟେ ସେକ୍ସନକୁ। ତେଣୁ ତା ଉପରେ ବେଶୀ ଦବ, ଇଣ୍ଡିଭିଜୁଆଲ ଉପରେ ଦବୁନି। ତେଣୁ ତମେ ମାନେ ବର୍ତ୍ତମାନ ଗୋଟେ ଲଜ ପାଇଁକି ଲାଗିକି ତାକୁ ରିଭାଇଭ କର, ତା ଉପରେ କହିଥିଲେ। ତାପରେ ଆଉ ଗୋଟିଏ କହିଥିଲେ, fight each one with his or her own weapon. ପ୍ରତ୍ୟେକ ନିଜ ପାଇଁ ନିଜେ ହିଁ ଆମେ ଚେଷ୍ଟା କରିବା, କିଏ କାହା ପାଇଁ କରିକି କେବେ କାହାକୁ ଉଦ୍ଧାର କରୁନାହିଁ। ତ ବତେଇ ଦେବେ। ଆମେ ନିଜ ପାଇଁ ହିଁ ନିଜେ ଯୁଦ୍ଧ କରିବା ଓ ଆମ ଭିତରେ ଥିବା ସେଇ ଶକ୍ତି, ମହାନ ଶକ୍ତିକି ନେଇ ଯୁଦ୍ଧ କରିବା। ଲାଇଟ୍ ଅନ୍ the ପାଥରେ ଅଛି ଯେ ତମରି ଭିତରେ ସେଇ ଯୋଦ୍ଧା ରହିଛନ୍ତି, ତାଙ୍କୁ ହିଁ ଯୋଦ୍ଧା ରୂପରେ ତୁମେ ମନୋନୀତ କର, ତାହେଲେ ସବୁ କ୍ଷେତ୍ରରେ ତୁମେ ଜୟ କରିବ। ତାଙ୍କୁ ହିଁ ମାନେ ଆମର ହାୟର ସେଲ୍ଫ। ଯେତେବେଳେ ଆମେ ଜାଣିବା ଆମ ଭିତରେ ମୋଷ୍ଟ ପାୱାରଫୁଲ ଆମେ ଅଛୁ, ଆମେ ସେଇ ମୋଷ୍ଟ ପାୱାରଫୁଲ ଆତ୍ମା, ସେତେବେଳେ ଆମେ ଲୋୟର ସେଲ୍ଫକୁ ଜିତିବାକୁ ଟିକେ ସହଜ ହବ। ଲାଇଟ୍ ଅନ୍ the path ଆମେ ପଛରେ ପଢିବା, ବହୁତ ଲାଇନ୍, ବହୁତ ଇଣ୍ଟରେଷ୍ଟିଂ ଲାଇନ୍, ବହୁତ ହାର୍ଟ ଟଚିଂ। ତେଣୁ ଆଜି ଆମେ ଆସିବା 58 ଲେଟର। 58 ଲେଟର ତା ସହିତ ଲିଙ୍କ 57ରେ। ଯେହେତୁ ମହାତ୍ମା କହିଥିଲେ କାହାକୁ, ସିନେଟକୁ ଲଣ୍ଡନ ଯିବା ପାଇଁ, ସିନେଟ ଏଇ ଲେଟରଟି ବି ମହାତ୍ମା କେସ୍ ଦେଇଛନ୍ତି ସିନେଟ ବାପାକୁ। ଆଡାୟରେ ସେ ପାଇଛନ୍ତି ଯେତେବେଳେ ଆଡାୟରେ ଥିଲେ, କାହିଁକି ନା ଆଡାୟରେ ଥିଲାବେଳେ ତାଙ୍କୁ କୁହାଯାଇଛି କୋଉଠିକୁ, ଲଣ୍ଡନ ଯିବା ପାଇଁ। ତେଣୁ ମହାତ୍ମା ସେତେବେଳେ ଗୋଟେ ଚିଠି ଦେଇଛନ୍ତି। କେମିତି ସେ ଚିଠିଟି ଆସିଛି ମୁଁ ଖାଲି କହିଦଉଛି। ଯେହେତୁ ସିନେଟ ପ୍ରିପେୟାର ହଉଥିଲେ, ରେଡି ହଉଥିଲେ ଲଣ୍ଡନ ଯିବା ପାଇଁ, ସେତେବେଳେ ସିଏ ଗୋଟିଏ ଚିଠି, ତାଙ୍କ ମନରେ କିଛି ପ୍ରଶ୍ନ ଆସିଥିଲା। ସେଇ ପ୍ରଶ୍ନକୁ ପେପରରେ ଲେଖିକି ମିସେସ୍ ସିନେଟ ତାଙ୍କ ମିସେସକୁ ଦେଲେ, କହିଲେ ତମେ ଆକୁ ନେଇକି ମ୍ୟାଡମ ବ୍ଲାଭାତ୍ସ୍କି ଦିଅ। ମ୍ୟାଡମ ବ୍ଲାଭାତ୍ସ୍କି ବି ସେଇଠି ଥିଲେ ଆଡାୟରେ। କହିଲେ ଆକୁ ଦିଅ। ତାଙ୍କ ମାଧ୍ୟମରେ ତ ଚିଠି ଯାଉଥିଲା ମହାତ୍ମା, ତ ସେ ମହାତ୍ମାକୁ ସେ ଚିଠି ଦେଲେ। ତାଙ୍କ କଥା ଅନୁସାରେ ମିସେସ୍ ସିନେଟ ସେ ଚିଠି ନେଇକି ମ୍ୟାଡମ ବ୍ଲାଭାତ୍ସ୍କିଙ୍କ ପାଖକୁ ଯାଇଛନ୍ତି। ମ୍ୟାଡମ ବ୍ଲାଭାତ୍ସ୍କି ମିଷ୍ଟର ସିନେଟକୁ କହିଛନ୍ତି, ସରି, ମିସେସ୍ ସିନେଟକୁ କହିଛନ୍ତି, ତମେ ସେ ଚିଠିଟିକୁ ସେଇ କବୋର୍ଡ, ତାଙ୍କର ଗୋଟେ କବୋର୍ଡ ସେ ପାଖରେ ଥିଲା ହାଙ୍ଗିଂ ଇଏରେ, ତାକୁ ରଖିଦିଅ। ସେ ସେଇଠୁ ସେଠି ରଖିଦେଇଛନ୍ତି। ଦି ଜଣ ଯାକ ବସିକି ସେଠି କଥା ହଉଛନ୍ତି। କିଏ? ମିସେସ୍ ସିନେଟ ଆଉ ମ୍ୟାଡମ ବ୍ଲାଭାତ୍ସ୍କି। ପ୍ରାୟ 20 ମିନିଟ ପରେ, 10 minutes, 20 minutes, 10 minutes, 10 minutes ପରେ ମ୍ୟାଡମ ବ୍ଲାଭାତ୍ସ୍କି ତାଙ୍କୁ କହିଛନ୍ତି ମିସେସ୍ ସିନେଟକୁ ଯେ ତମେ କବୋର୍ଡ ଖୋଲ ଆଉ ଚିଠି। ଇଏ ଯେତେବେଳେ ମିସେସ୍ ସିନେଟ କବୋର୍ଡ ଖୋଲିଛନ୍ତି, ଦେଖିଛନ୍ତି ସେ ଚିଠିର ଆରପଟେ ମହାତ୍ମାଙ୍କର ଲେଟର, ମହାତ୍ମାଙ୍କୁ ଆନ୍ସର ଦେଇଛନ୍ତି। ଏଇଟା ହଉଛି ଚିଠିର ଇଏ। ଆଉ ମହାତ୍ମା କଣ ଆନ୍ସର ଦେଇଛନ୍ତି ତା ବିଷୟରେ ବୁଝିବା, କାରଣ ଚିଠିର କୋଶ୍ଚିନ୍ ତ ଦିଆଯାଇନି, ଆନ୍ସର ଯାହା ଦେଇଛନ୍ତି ମହାତ୍ମା ସେ ବିଷୟ ଆମେ ଏବେ ପଢିବା। My dear Watts, we will not, if you please, deal at present with the situation concerning dark and obscuration. For reasons very plainly told to you this morning by HPB. My task becomes with every letter more dangerous. It becomes exceedingly difficult to teach you and hold at the same time strictly to the original program. So far shall we go, and no further. Strictly to the get hold to it we must, And will. ଏଇ ଜାଗାରେ ମହାତ୍ମା କଣ କହୁଛନ୍ତି? ମାଇ ଡିୟର ୱାର୍ଡ ମାନେ ତାଙ୍କ ଶିଷ୍ୟକୁ ତାଙ୍କର କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, କଣ ସେ ବର୍ତ୍ତମାନ ସିଚୁଏସନ ମାନେ ସେ ଚିଠିରେ ବୋଧ ହୁଏ ସିନେଟ ଲେଖିଥିଲେ ଷ୍ଟାର ଆଣ୍ଡ ଅବସ୍କ୍ୟୁରେସନ, ଯୋଉ ଯୋଉ ଷ୍ଟାର ବର୍ତ୍ତମାନ ଷ୍ଟାର ବିଷୟରେ ଆଉ ଯୋଉ ଷ୍ଟାର ବର୍ତ୍ତମାନ ଦେଖାଯାଉ ନାହିଁ, ଆଷ୍ଟ୍ରାଲ, ମେଣ୍ଟାଲ। ଆମେ ଜାଣିଛେ କେତେ ଗୁଡେ ଷ୍ଟାର ଫିଜିକାଲ ବଡିରେ ଆମକୁ ଯେତିକି ଦେଖାଯାଉଛି, ଆମର ସାଇଣ୍ଟିଷ୍ଟ ମାନେ ସେ ଷ୍ଟାର ବିଷୟରେ, ଗ୍ରହ ନକ୍ଷତ୍ର ବିଷୟରେ କହୁଛନ୍ତି। କିନ୍ତୁ ଯୋଉ ଷ୍ଟାର ମାନେ ବର୍ତ୍ତମାନ ଫିଜିକାଲ ଫର୍ମକୁ ଆସିନାହାନ୍ତି, କିନ୍ତୁ ଆଷ୍ଟ୍ରାଲ, ମେଣ୍ଟାଲ, ହାୟର ମେଣ୍ଟାଲ କି ବୁଦ୍ଧି କୋଉ କୋଉ ଲେବୁଲରେ ରହିଛନ୍ତି, ସେ ବିଷୟରେ ତ ସାଇଣ୍ଟିଷ୍ଟ ମାନେ ଜାଣିନଥିବେ, କିନ୍ତୁ ମହାତ୍ମା ମାନେ ସେ ବିଷୟରେ ଜାଣିଛନ୍ତି। ସିନେଟ ବୋଧ ହୁଏ ଏ କୋଶ୍ଚିନ୍ ତାଙ୍କୁ ପଚାରିଛନ୍ତି, ଯୋଉ କୋଶ୍ଚିନ୍ କୁ ଆନ୍ସର ଦେଇ ଦେଇଛନ୍ତି ମ୍ୟାଡମ ବ୍ଲାଭାସ୍କି, ତଥାପି ସେ ସାଟିସ୍ଫାକ୍ସନ ହେଇନାହାନ୍ତି। ସିଏ ଚାହିଁଛନ୍ତି ମହାତ୍ମା କେମିତି ତାଙ୍କୁ ଆନ୍ସର ଦିଅନ୍ତୁ। କିନ୍ତୁ ମହାତ୍ମା ସେ ବିଷୟରେ ତାଙ୍କୁ କିଛି ଆନ୍ସର ନ ଦେଇକି ସେ କହିଛନ୍ତି, ମ୍ୟାଡମ ବ୍ଲାଭାସ୍କି ଦେଇଛନ୍ତି ଆଉ ତମ ମାନଙ୍କୁ, ସେଇ ସବୁ ୟୁରୋପିଆନ ଲୋକମାନଙ୍କୁ କାହିଁକି ନା ବହୁତ ଡିଫିକଲ୍ଟ। ବର୍ତ୍ତମାନ ସେ କହୁଛନ୍ତି, ମୋ ଟାସ୍କ ଭେରି ଡେଞ୍ଜର ପିରିୟଡ ଆସିଲାଣି, ମୁଁ ଯୋଉ ଲେଟର ଦେଇଛି, କାହିଁକି ନା ତମେ ମାନେ ଆମେ ଯେତେ ଲେଟର ଦଉଛୁ, ତମେ ମାନେ ତାକୁ କିଛି ବୁଝୁନ। ବର୍ତ୍ତମାନ ପୁଣି ତା ଉପରକୁ ତା ଉପରେ କୋଶ୍ଚିନ୍ ପଚାରି ଚାଲିଛ, ତାର ମାନେ ଗଭୀରତା ଭିତରକୁ ଯାଉନ। ଯୋଉ ଗୂଢ ତତ୍ତ୍ୱ ଆମେ ଦେଇଛୁ, ଖାଲି ଗୋଟେ ପରେ ଗୋଟେ କୋଶ୍ଚିନ୍। ଆମର ବି ବହୁତ ଦେଖିବେ, ଆମେ ମେମ୍ବର ମାନେ ଯେତିକି ଅଛି ଆମେ ତାକୁ ହଜମ କରୁନୁ। ସବୁବେଳେ ଚାହୁଁ ଏଇଟା କଣ ହବ, ସେଇଟା କଣ ହବ, ନିଜେ ସଲ୍ଭ କରିବାକୁ ଚାହୁଁନି କି ନିଜେ ତା ଭିତରେ ମନନ ଚିନ୍ତନ କରି ସେ କୋଶ୍ଚିନ୍ ର ଆନ୍ସର। ଜବକି ଆମକୁ ବାର ବାର କୁହାଯାଉଛି, ତମ ଭିତରୁ ହିଁ ଜ୍ଞାନର ଉଦୟ ହବ ଆଉ ତମେ ଯେତେ ବାହାରୁ ପଚାରି ଚାଲିଥିବ, ତମର କୌଣସି ଯୋଉ ପ୍ରୋବ୍ଲେମ ବା ତମର ଯୋଉ କୋଶ୍ଚିନ୍ ର ଆନ୍ସର ସାଟିସ୍ଫାକ୍ସନ ତମକୁ ମିଳିବନି। ସନ୍ତୋଷଜନକ ଉତ୍ତର କଦାପି କିଏ ଦେଇପାରିବେନି। ତମେ ନିଜେ ଯେତେବେଳେ ତାପରେ ମେଡିଟେସନ କରିକି ବୁଝିବ, ନିଶ୍ଚୟ ତମକୁ ନିଜକୁ ସାଟିସ୍ଫାକ୍ସନ ମିଳିବ। ଏଇଟା ଆମେ ସମସ୍ତେ ଅନୁଭବ କରିଥିବା। ଯେତେବେଳେ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଆମେ ଯଦି ନିଜେ ନିଜେ ଟିକେ ମେଡିଟେସନ କରିବା କି ତାକୁ ଶାନ୍ତ ଭାବରେ ମନନ ଚିନ୍ତନ କରିବା, ଯେତେବେଳେ ଆନ୍ସରଟି ଆସିଯାଏ, ଭାରି ଆନନ୍ଦ ଲାଗେ ଯେ ହଁ, ଏଇଟା ପ୍ରକୃତ ଆନ୍ସର। ସେ ସେଥିପାଇଁ ମହାତ୍ମା ଚାହୁଁଛନ୍ତି ତମେ ସବୁବେଳେ କର। କିନ୍ତୁ ଏମାନେ ଯେତେବେଳେ ବାର ବାର ପଚାରୁଛନ୍ତି, ଆଉ ଗୋଟେ ଜାଗାରେ ମହାତ୍ମା ଲେଖିଥିଲେ ଯେ ତମେ ଚିଠି ଗଦା ଗଦା ଦେଇଛ, ମୁଁ ଆଉ ତାକୁ କଣ କହିବି, ମାଉଣ୍ଟେନ ପରି ତମର କୋଶ୍ଚିନ୍ ରହିଛି, ମୁଁ କେତେ ତମକୁ ଆନ୍ସର ଦେବି? ସେଇଥିରେ ଏଇଠି ମହାତ୍ମା କହୁଛନ୍ତି ଯେ ବର୍ତ୍ତମାନ ମୁଁ ଏତେ ଦେଇ ଦେଇ ମୋ ଟାସ୍କ ଏତେ ମାନେ ଲେଟର ମୋର ବହୁତ ଡେଞ୍ଜର ପୋଜିସନକୁ ପଳେଇ ଆଇଲାଣି, ମୋ ଚିଠିର କୌଣସି ମୂଲ୍ୟ ରହୁନି। ତେଣୁ କଣ କହିଛନ୍ତି ମହାତ୍ମା ଏଇ ଜାଗାରେ? It becomes exceedingly difficult to teach you. ମାନେ ଆମେ ଦେଖିବା, ଆମକୁ କୁହାଯାଏନି, ଯଦି କପରେ ଫୁଲ ପାଣି ଥିବ, ତା ଦେହରେ ଆଉ ପାଣି ଢାଳିଲେ ସେ କୋଉଠି ଧରିବ? ନହେଲେ ଆଉ ଗୋଟେ କୁହାଯାଏ, କପ୍ ଟାକୁ ଯଦି ଓଲଟା ରଖିଥିବ, ତା ଦେହରେ ପାଣି ଢାଳିଲେ କଣ ହବ? ତାକୁ ଅନନେସେସାରୀ ନଷ୍ଟ ହବ କୁହାଯାଏ। ଏ ସେମିତି ଏତେ କଣ୍ଡିସନିଂ ମାଇଣ୍ଡ, ତାଙ୍କ ମାଇଣ୍ଡରେ ଯାହା ଆଗରୁ ଭରପୁର ହେଇ ରହିଛି, ସେ ତାକୁ ନେଇ ସବୁବେଳେ ତର୍ଜମା କରୁଛନ୍ତି। ତେଣୁ ମହାତ୍ମାଙ୍କର ବାଣୀକି କେମିତି ଶୁଣିପାରିବେ? ମହାତ୍ମା ଯାହାକୁ ଦଉଛନ୍ତି ତାକୁ ନେଇ କେମିତି କାର୍ଯ୍ୟକାରୀ କରିବେ? ଏକରେ ତାଙ୍କ ମନରେ ଦୃଢ ବିଶ୍ୱାସ ରହୁନି, ଦୁଇରେ ସରେଣ୍ଡର ଭାବ ବି ରହୁନି, ତିନିରେ ନମ୍ରତା ଭାବ ବି ରହୁନି ଯେ ଆମେ ହିଁ ସବୁ ଜାଣିଛୁ, ଆଉ ଚାରିରେ ପୂର୍ବ କଣ୍ଡିସନିଂ ମାଇଣ୍ଡ ବି ନେଇକି ସେ ସବୁବେଳେ ମାନେ ଆର୍ଗୁମେଣ୍ଟ କରି ଚାଲିଛନ୍ତି। ମହାତ୍ମା କହିଲେ, ତମକୁ ଏକ୍ସିଡିଙ୍ଗଲି ଡିଫିକଲ୍ଟ ଟୁ ଟିଚ୍। ତେଣୁ ଆମେ ଯେତେବେଳେ କୌଣସି ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା କରିବା, ସେତେବେଳେ ଯଦି, ସେଥିପାଇଁ ବାର ବାର କୁହାଯାଇଛି open mind, fresh mind, pure mind, new mind, ବାର ବାର କୁହାଯାଉଛି। ଯଦି ଆମେ ସେତିକି ନ ହେଇ ଆମର ଯୋଉ ଟିକେ ଜ୍ଞାନ ଆଗରୁ ଜାଣିଛେ ତାକୁ ନେଇକି ଯଦି ଶୁଣିବା, ତାହେଲେ ଆମେ ଠିକ ସେ ଶୁଣି ପାରୁନି, ଠିକ ସେ ଗ୍ରହଣ କରିପାରିବା। ସେଥିପାଇଁ ମହାତ୍ମା କହିଲେ। ତାପରେ କଣ କହିଲେ? And hold at the same time strictly to the original program. ଏଠି ଦେଖିବା, ମହାତ୍ମା କାହିଁ କହୁଛନ୍ତି ଅରିଜିନାଲ ପ୍ରୋଗ୍ରାମ? ଅରିଜିନାଲ ପ୍ରୋଗ୍ରାମ ହଉଛି କଣ? ଥିଓସଫିର ଆମେ ଜାଣିଲେ ଆମର ଡିଭାଇନ ପ୍ଲାନ। ଫାଷ୍ଟ ଆମେ ଯଦି ଦେଖିବା ଅରିଜିନାଲ ପ୍ରୋଗ୍ରାମ, କାରଣ ଏଥିରେ ଆମେ ଜାଣିଛେ କୌଣସି ରୀତି ରିବାଜ, କୌଣସି ଜିନିଷ ସ୍ଥାନ ପାଇନି। ଆମର ଏଠି ସ୍ଥାନ ପାଇଛି କଣ ନା ଡିଭାଇନ ପ୍ଲାନ। ଗୋଟିଏ ଡିଭାଇନ ପ୍ଲାନକୁ ଆମେ ଯଦି ଭଲ କରି ଆମେ ବୁଝିବା, ମାନେ ଈଶ୍ୱରଙ୍କର କ୍ରମ ବିକାଶ ଯୋଜନା ସେ ଭିତରେ ରହିଛି। ସେ କ୍ରମ ବିକାଶ ଯୋଜନା କଣ? ସେଇ କ୍ରମ ବିକାଶ ଯୋଜନା ଭିତରେ ଆମେ ଜାଣିଲେ ସବୁ ଯାକ ନିୟମ କାର୍ଯ୍ୟକାରୀ ହଉଛି। ଆପଣ ମ୍ୟାନିଫେଷ୍ଟେସନ କୁହନ୍ତୁ, କର୍ମ କୁହନ୍ତୁ, ପୁନର୍ଜନ୍ମ କୁହନ୍ତୁ, ଆଉ ଥଟ୍ ପାୱାର କୁହନ୍ତୁ, ରିଇନକାର୍ନେସନ କୁହନ୍ତୁ, ଲଭ କୁହନ୍ତୁ, ସାକ୍ରିଫାଇସ କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ଯାକ ଏଇ ଆସିଯାଉଛି ସ୍କୁଲ ଅଫ ଅରିଜିନାଲ ପ୍ରୋଗ୍ରାମରେ ଆସୁଛି। ତେଣୁ ମହାତ୍ମା ବାର ବାର ତାଙ୍କୁ କହୁଛନ୍ତି, ତମେ ଅରିଜିନାଲ ପ୍ରୋଗ୍ରାମକୁ ଦେଖୁନ, ଖାଲି ଆମର ଆପିୟରାନ୍ସକୁ କହୁଛ, ମହାତ୍ମା ଆସନ୍ତୁ, ଆପିୟରାନ୍ସ ଦେଖୁଛ, ଆପିୟରାନ୍ସକୁ ଦେଖିକି ଜଜ୍ କରୁଛ। ତେଣୁ ତମେ ଖାଲି ବାହ୍ୟକୁ ଦେଖିବାରେ ମାନେ ରହିଯାଉଛ, ତମର ମନୋନିବେଶ କରୁଛ, କିନ୍ତୁ ଯୋଉଟା ରିଅଲି ଆଧ୍ୟାତ୍ମିକ ଉନ୍ନତି ହବ, ଯୋଉଥିପାଇଁ ଥିଓସଫି ସୋସାଇଟି ପାଇଁ ମହାତ୍ମାଙ୍କର ଉଦ୍ଦେଶ୍ୟ ରହିଛି, ତାକୁ କରୁନ। ତେଣୁ ମହାତ୍ମା ସେ ବିଷୟରେ ତାଙ୍କୁ କହିଛନ୍ତି, ଅରିଜିନାଲ ପ୍ରୋଗ୍ରାମ ଉପରେ ତମେ ମନୋନିବେଶ କର। ତେଣୁ ଆମେ ଦେଖିବା ଥିଓସଫିର ଯାହା ଗୁଢ ତତ୍ତ୍ୱ ଦିଆଯାଇଛି, କେତେ ସୁନ୍ଦର, କେତେ ମାନେ ଗୋଟିଏ ଗୋଟିଏ କରି କେତେ ପ୍ରାଞ୍ଜଳ ଭାବରେ, କେତେ ସତ୍ୟତା ତା ଉପରେ ରହିଛି, କେତେ ସାଇଣ୍ଟିଫିକ ଭାବରେ ଦିଆଯାଇଛି, ଆମେ ବୁଝୁଛେ। ତେଣୁ ଯିଏ ବୁଝିବ ସେ ନିଶ୍ଚୟ ଆଗକୁ ବଢିବ। ତାପରେ ଧୀରେ ଧୀରେ ଦେଇଛନ୍ତି କଣ ଦେଖିବା। ତାପରେ କହିଲେ, "Hold to it we must and will." ସେ କହିଲେ, ଆମେ ଆଉ କିଛି ଦବାର ନାହିଁ ଜ୍ଞାନ, ତମକୁ ଯେତିକି ଦେଇଛୁ ତାକୁ ନେଇକି ତମେ ତମର କାର୍ଯ୍ୟକାରୀ କର। ଆଉ ଆଗକୁ ସେ ଯୋଉ ଧର ପଚାରିଛନ୍ତି କଣ କଣ ଷ୍ଟାର ଆଉ ଆସିବ କି ନ ଆସିବ, କି ଷ୍ଟାର ରିଲେସନସିପ କଣ, ଷ୍ଟାରଙ୍କ ବିଷୟରେ କଣ ପଚାରିଥିବେ। ତେଣୁ ମହାତ୍ମା ସେ ବିଷୟରେ କୌଣସି କଥା ନ କହି କହିଛନ୍ତି, ତମକୁ ଯେତିକି ଦିଆଯାଇଛି ସେଇ ଜ୍ଞାନକୁ ବର୍ତ୍ତମାନ କାର୍ଯ୍ୟକାରୀ କର। କାରଣ ମହାତ୍ମା ଦେଖୁଛନ୍ତି ସେ ଜ୍ଞାନକୁ କିଛି କାର୍ଯ୍ୟକାରୀ କରୁନାହାନ୍ତି, ଫର୍ଦର ଜ୍ଞାନ ଚାହୁଁଛନ୍ତି, ତେଣୁ ସେ ତାଙ୍କୁ ଦେଲେ। ତେଣୁ ଆମେ ଯଦି ନିଜେ ନିଜେ ଆମକୁ ଯୋଉ ଜ୍ଞାନ ମିଳିଲା ତାକୁ ଯଦି ପ୍ରାକ୍ଟିକାଲ ଆମ ଜୀବନରେ ପ୍ରୟୋଗ କରିବା, ତାହେଲେ ଅଟୋମେଟିକ ଦେଖିବେ ଆମ ଭିତରେ ଜ୍ଞାନର ଉନ୍ମୀଳନ ହବ। ସେ ମହାତ୍ମା ହିଁ ଆମରି ଭିତରେ ଆତ୍ମା ସଦୃଶ ରହିଛନ୍ତି, ତ ଅଟୋମେଟିକ ଜ୍ଞାନ ଆସିବ ବା ବଢି ଚାଲିବ। ତାପରେ ଆଉ ଗୋଟେ କହିଛନ୍ତି ଏଠି, ମୁଁ ଖାଲି କହି ଗୋଟିଏ ଲାଇନ ପଢିକି କହିଦଉଛି। "You have entirely mistaken my meaning in the telegram. The one more at Adyar related to the true explanation of your vision, not by any means to a promise of some further psychological experiment made in that direction by myself." ଏଠି ମହାତ୍ମା କଣ ସେ ମୋର ଆଟ ଆଡୟାର ଲେଖିକି ଦେଇଛନ୍ତି ମହାତ୍ମା ସିନେଟକୁ, ସେ ଦେଇଛନ୍ତି, ସିନେଟ ତାକୁ ଭୁଲ ବୁଝୁଛନ୍ତି। ମୁଁ ଯେତିକି ମୋ ମାଇଣ୍ଡରେ ଯେତିକି ମୁଁ ଟିକେ ଭାବିକି ଭାବୁଛି, ମହାତ୍ମା ତାଙ୍କୁ ବୋଧେ ଦେଇଛନ୍ତି, ଯେହେତୁ ତାଙ୍କର ଭିଜନ ବିଷୟରେ ଲେଖା ହେଇଛି, ମହାତ୍ମା ତାଙ୍କୁ କହିଥିବେ ଯେ ଆଡୟାରରେ ରହିଲେ ବୋଧ ହୁଏ ତାଙ୍କ ଭିଜନ ବେଶୀ କ୍ଲିୟର ହବ, କି ଏଇ ଉପରେ ଆଡୟାରରେ ରହିକି ଯୋଉ ମନନ ଚିନ୍ତନ କଲେ ତାହେଲେ ତାଙ୍କର ଭିଜନ କ୍ଲିୟର ଆସିବ ବା ତାଙ୍କର ଅନ୍ତର୍ବାଣୀ ଉନ୍ମୀଳନ ହବ, ତାଙ୍କୁ କଣ କହିଛନ୍ତି। କିନ୍ତୁ ଯେହେତୁ ସିନେଟଙ୍କ ମନରେ ଅଛି ମହାତ୍ମା କହୁଛନ୍ତି ତାଙ୍କୁ ଯିବା ପାଇଁ ଲଣ୍ଡନ, ଆଉ ସେ ତାଙ୍କର ଟାଇମ ଦେଇଛନ୍ତି, ଏଠି ସିନେଟ କଣ କରୁଛନ୍ତି, ବହୁତ ତରବର ହଉଛନ୍ତି ଲଣ୍ଡନ ଯିବା ପାଇଁ। ମହାତ୍ମା ତାଙ୍କୁ କହିଛନ୍ତି କଣ ପାଇଁ ତାଙ୍କୁ ଗୋଟେ ଡେଟ୍ ଦେଇଛନ୍ତି, କିନ୍ତୁ ସିନେଟ ଭାରି ତରବର ହେଇ କହୁଛନ୍ତି ମୁଁ ଆଗୁଆ ପଳେଇବି, କାହିଁକି ନା ଆଡୟାରରେ ସେତେବେଳେ ଏପ୍ରିଲ ମାସରେ ଟିକେ ଛୁଚି ଫୋଡା ପରି ଖରା ଯୋଉ ହୁଏ ଗରମ, ଆମେ ଦେଖିଛେ। ଏବେ ଯାଉଛେ ଆମେ ସାଉଥ କନଫରେନ୍ସକୁ, ଏପ୍ରିଲରେ କେତେ ଗରମ, ଆଉ ସେମାନେ ଯେହେତୁ ଲଣ୍ଡନ ଲୋକ ତାଙ୍କୁ ଆହୁରି ଗରମ ହଉଥିବ। ତରବର ହେଇଛନ୍ତି। ସିଏ ଭାବୁଛନ୍ତି ଯେ ମହାତ୍ମା ବୋଧେ ଆମକୁ କହୁଛନ୍ତି ଆଉ ଟିକେ ଆଡୟାରରେ ରହିକି କାମ କରିବା ପାଇଁ, ତେଣୁ ସିଏ ତାକୁ ଭୁଲ ବୁଝିଛନ୍ତି। କିନ୍ତୁ ମହାତ୍ମା ଚାହୁଁଛନ୍ତି ଯେ ଯେତିକି ସମୟ ତାଙ୍କୁ ଦେଇଛନ୍ତି, ପିରିୟଡ କହିବେ ପଛରେ କହୁଛନ୍ତି ଯେ ସେତିକି ସମୟ ଭିତରେ ସେ ଯଦି ସାଧନା କରିବେ ତାହେଲେ ତାଙ୍କର ଭିଜନ ହୁଏତ କ୍ଲିୟର ହେଇପାରେ। ଏଇ ବିଷୟ କହିକି କହିଛନ୍ତି ଯେ ତମେ ଯୋଉ ବୁଝୁଛ ମତେ, ତମେ ଭୁଲ ବୁଝୁଛ, କିନ୍ତୁ ମୋର ଆଦୌ ସେ କଥା ନଥିଲା, ମୁଁ ସେୟା କହିନଥିଲି ବୋଲି। ତାପରେ ସେ କହିଛନ୍ତି ଏଠି, "The vision was due to an attempt by Djwhal Khul, who is extremely interested in your progress. While he succeeded in getting you out of your body, he failed entirely in his effort to open your inner vision for reasons correctly surmised at the time by yourself." ତାପରେ କହିଲେ, "I took no personal active part in that attempt." ଏଇଠି ମହାତ୍ମା କହୁଛନ୍ତି, ଯେହେତୁ ସିନେଟକୁ ଦେଖନ୍ତୁ ସେମାନେ କେତେ ଚେଷ୍ଟା କରୁଛନ୍ତି, ଯେହେତୁ ସିନେଟକୁ ତାଙ୍କୁ ପ୍ରୋବେସନରେ ରଖାଯାଇଛି, ସିନେଟଙ୍କ ଉପରେ ବହୁତ ଆଶା ରହିଛି ସେ ଏଠି କାମ କରିବେ, ଲଣ୍ଡନ ଯାଇ ବି କାମ କରିବେ, ଥିଓସଫିର ଗୋଟେ ଭଲ ମାଧ୍ୟମ ଗୁରୁଙ୍କର ବା ମହାତ୍ମାଙ୍କର ହେବେ। ସେଥିପାଇଁ ମହାତ୍ମା କେଏଚଙ୍କର ମାନେ ସିନିୟର ଡିସାଇପୁଲ ହଉଛନ୍ତି କିଏ? ଜୁଆଲ କୁଲ। ସେ ଜୁଆଲ କୁଲ କଣ କରିଛନ୍ତି? ବହୁତ ଚେଷ୍ଟା କରିଛନ୍ତି ଦେଖ ଗୁରୁଙ୍କ କାମରେ ସାହାଯ୍ୟ କରିବା ପାଇଁ। ସିଏ ବି କେତେ ପରିଶ୍ରମ କରୁଛନ୍ତି। ଜୁଆଲ କୁଲ ଚାହୁଁଛନ୍ତି ସିନେଟଙ୍କ ଘର କେମିତି ପ୍ରୋଗ୍ରେସ ହବ, ସ୍ପିରିଚୁଆଲ ପ୍ରୋଗ୍ରେସ ହବ। ସେଥିପାଇଁ ସେ ଯାଇକି ତାଙ୍କୁ ଟ୍ରେନିଂ ଦେଇଛନ୍ତି। କଣ ହେଇଛି ଟ୍ରେନିଂରେ? ସେ ଆଉଟ ଅଫ ବଡି ସେ ଯାଇପାରିଛନ୍ତି। କଣ ଆମେ ଦେଖିବା ଆଉଟ ଅଫ ବଡି? ଆମେ ତ ସେ ବିଷୟରେ ବିଶେଷ ଜାଣିନେ, କିନ୍ତୁ ଯୋଉ ପଢିଛେ ଆମେ ଜାଣିଛେ ଆଉଟ ଅଫ ବଡି ଆନି ବେସାନ୍ତ ଯାଉଥିଲେ। ରାତିରେ ଯେତେବେଳେ ସେ ଶୋଉଥିଲେ, ତାଙ୍କ ଶରୀର ସେ ଜାଗାରେ ଶୋଉଥିଲା, ସେ ଯାଇକି ମେଡିକାଲରେ ଲୋକ ରୋଗୀ ମାନଙ୍କର ସେବା କରୁଥିଲେ। କୋଉ କୋଉ ଜାଗାରେ ଯାଇ ଆନି ବେସାନ୍ତ ସେବା କରୁଥିଲେ। ଆମେ ଯଦି ଇନଭିଜିବୁଲ ହେଲ୍ପର ଯୋଉ ବହିଟି ଅଛି ପଢିବେ, ସେଥିରେ ଲେଖା ହେଇଛି କେମିତି ଇନଭିଜିବୁଲ ହେଲ୍ପରରେ ଲେଡବିଟର କେମିତି ଯାଉଥିଲେ, ଶୀଘ୍ର ଶୋଇ ଯାଉଥିଲେ। ସିଏ ବି ଯାହାକୁ ତାଙ୍କର ଶିଷ୍ୟ ରୂପେ ସବୁ ଗ୍ରହଣ କରୁଥିଲେ, ତାଙ୍କୁ ବି କେମିତି ଟ୍ରେନିଂ ଦେଇଥିଲେ, ସେମାନେ ଟିକେ ଶୀଘ୍ର ଶୋଇଯାଆନ୍ତି। ଶୋଇଗଲା ପରେ ତାଙ୍କ ଆଉଟ ଅଫ ବଡି ମାନେ ଫିଜିକାଲ ବଡି ପରେ ଶୋଇଥିବ, କିନ୍ତୁ ଆଷ୍ଟ୍ରାଲ ବଡିରେ ସେମାନେ ଟ୍ରାଭେଲ କରିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଲେଡବିଟର କେମିତି ଗୋଟେ କ୍ୟାପ୍ଟେନକୁ ସାହାଯ୍ୟ କରିଛନ୍ତି ଆଉ କାହାକୁ କାହାକୁ ସାହାଯ୍ୟ କରିଛନ୍ତି, ସେଥିରେ ଲେଖା ହେଇଛି। ଇନଭିଜିବୁଲ ହେଲ୍ପର ପଢିବେ, ସେ ବହିରେ ଅଛି। ତ ସିଏ କହିଛନ୍ତି ଆଉଟ ଅଫ ବଡି ତାଙ୍କୁ ଟ୍ରେନିଂ ଦବାରେ କିଏ ନା ଜୁଆଲ କୁଲ ସମର୍ଥ ହେଇଛନ୍ତି ବା ସକ୍ଷମ ହେଇଛନ୍ତି ବା ପାସ୍ କରିଛନ୍ତି, କୃତକାର୍ଯ୍ୟ ହେଇଛନ୍ତି। କିନ୍ତୁ ତାଙ୍କର ଯୋଉ ଇନର, ସେ କଣ କଲେ? But entirely failed in his effort to open your inner vision. ସିନେଟଙ୍କର inner vision କିଏ କାହାର କରିବ? ସହଜେ କରିହବନି। ସେଥିପାଇଁ ମହାତ୍ମା ଏଠି କହିଲେ, ତମକୁ ସେ ଆଉଟ ଅଫ ବଡି ଟ୍ରେନିଂ ଦେଇଦେଲେ ବା ଦେଖେଇଦେଲେ ବା ତମେ ଆଉଟ ଅଫ ବଡି ଯାଇପାରିଲ, କିନ୍ତୁ ବର୍ତ୍ତମାନ ଯୋଉ ସିନେଟଙ୍କର ଇନର ଭିଜନ ଆସୁନି, ସେ ବିଷୟରେ କହିଛନ୍ତି। ଆମେ ଦେଖିଛେ ଆମର ଇନର ଭିଜନ ମାନେ ଦିବ୍ୟ ଦୃଷ୍ଟି, ତମେ ସବୁ ଜାଣିପାରିବ କେତେବେଳେ? ଯେତେବେଳେ ତମେ ନିସ୍ୱାର୍ଥପର ହବ, ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ ଆସିବା। ଆମେ ଦେଖିଲେ ଆମର ଦିବ୍ୟ ଦୃଷ୍ଟି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଲେ, ଆମର ବିଦୁରଙ୍କୁ ମିଳିଥିଲା ଇନର ଭିଜନ ଦିଆଯାଇଥିଲା। ଆମର ଯେତେବେଳେ ଲେଡବିଟର ତାଙ୍କର ଦିବ୍ୟ ଦୃଷ୍ଟି କେମିତି ହେଲା? ମହାତ୍ମା ନିଜେ ଆସିକି ବି ଲେଡବିଟରଙ୍କୁ ହେଲ୍ପ କଲେ। କାହିଁକି ନା ସେମାନେ ଟୋଟାଲି ଅନସେଲଫିଶ ଥିଲେ, ଟୋଟାଲି ସରେଣ୍ଡର ଥିଲେ, ପୂର୍ଣ୍ଣ ସମର୍ପିତ ଥିଲେ ଗୁରୁଙ୍କ କାମ ପାଇଁ ବା ମହାତ୍ମାଙ୍କ କାମ ପାଇଁ। ସେଥିପାଇଁ ମହାତ୍ମା ତାଙ୍କୁ ହେଲ୍ପ କଲେ। ତ ତାଙ୍କ ଭିତରେ ଯେହେତୁ ସ୍ୱାର୍ଥପରତା ଯାଇନି, ତାଙ୍କ ଭିତରେ ଆହୁରି କିଛି ଅବଗୁଣ ରହିଛି, ସେଥିପାଇଁ ତାଙ୍କର ଇନର ଭିଜନ ଡେଭଲପ ହେଲାନି କି ଅନଫୋଲ୍ଡ ହେଲାନି। ଯେତେ ଚେଷ୍ଟା କଲେ ବି ଜୁଆଲକୁଲ ସେ ହେଇପାରିଲାନି। ମହାତ୍ମା ଏ ଜାଗାରେ କହୁଛନ୍ତି, ତମେ ତମ ଭିଜନ କଥା କହୁଛ, ତମକୁ ଟ୍ରେନିଂ କଥା କହୁଛ, କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ। ଜୁଆଲକୁଲ ନିଜେ ଯାଇକି କରିଛନ୍ତି। ମହାତ୍ମା ଏଠି କହିଛନ୍ତି, ମୋର ଏଫର୍ଟ କିଛି ନାହିଁ, ମୁଁ ପ୍ରାଇଭେଟ ଯାଇକି ସେ କାମରେ କରିପାରିବି ନାହିଁ। କିନ୍ତୁ ଜୁଆଲକୁଲ ଯାଇଛନ୍ତି, ଜୁଆଲକୁଲ ସରି ଦାମୋଦର କେମ୍ପଲ ଯାଇଛନ୍ତି, ତାଙ୍କ ସାଥିରେ ସିଏ କଣ କରିଛନ୍ତି, ତାଙ୍କୁ ସେଥିରୁ ବଡିରୁ ବାହାର କରିକି ନେଇକି ତାଙ୍କୁ ଆଷ୍ଟ୍ରାଲ ଟ୍ରାଭେଲ ଶିଖେଇଛନ୍ତି, କିନ୍ତୁ ଇନର ଡେଭଲପମେଣ୍ଟ ହେଇନି। ଏଠୁ ଆମେ ଜାଣିଲେ ଇନର ଡେଭଲପମେଣ୍ଟ ପାଇଁ ଆମକୁ ସେତିକି ପ୍ୟୁରିଫିକେସନ ଦରକାର। ଫାଷ୍ଟ ହଉଛି ମୋଟିଭ ଅନସେଲଫିଶ। ଯେତେ ଆମେ ଅନସେଲଫିଶ ହେଇକି କାମ କରିବା, ଅଟୋମେଟିକ ଆମର ଅନଫୋଲ୍ଡମେଣ୍ଟ ହବ ବା ଆମର ଆତ୍ମାର ଉନ୍ମିଳନ ହବ ବା ଆମର ଇନର ଭିଜନ ବି ଡେଭଲପ ହେଇ ଚାଲିବ। ଆମେ ଦେଖିବା ଯୋଉଟା ଜାଣିପାରୁନଥିବା ଆମେ ଧୀରେ ଧୀରେ ଜାଣିପାରିବା। ଆମର ଆଗକୁ କୋଉଟା ଭଲ ହଉଛି କି ଖରାପ ହବ, ଆମେ ସେଇଟା ବି ବେଳେ ବେଳେ ଜାଣିପାରୁ। ଧୀରେ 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 ଆମର ସେଇଟା କ୍ଲିୟର ହେଇଯିବ। ସେଥିପାଇଁ ସେ କହୁଛନ୍ତି ଯେ ସିନେଟଙ୍କର ତମର କାହିଁକି ଇନର ଭିଜନ ହେଲାନି, ଆମେ ବାର ବାର ଚେଷ୍ଟା କରିବୁ, ସେଇଟାକୁ କହିଲେ। ତାପରେ ଆଉ ଗୋଟେ ଭଲ କହିଛନ୍ତି, ଏଇଠି କହୁଛନ୍ତି, the probable date of your departure well on or about April 7. If your impatience disagrees with this desire of mine, you are free to do as you like. ଏଇଠି ମହାତ୍ମା କହୁଛନ୍ତି, ମହାତ୍ମା କାହିଁକି ଚାହୁଁଛନ୍ତି ଯେ ସିଏ ଯଦି ଯିବେ ଏପ୍ରିଲ 7କୁ ତାହେଲେ ହବ। କଣ କାମ ଥିବ ଆମେ ତ ଜାଣିନେ ସେ ବିଷୟରେ, ମହାତ୍ମା କଣ କହିଛନ୍ତି। ତାପରେ ଇଏ କହୁଛନ୍ତି, ତମେ ଯଦି ଏତେ ଇମ୍ପେସେନ୍ସ ହଉଛ, ତୁମେ ଯଦି ଅଧୈର୍ଯ୍ୟ ହଉଛ, କାରଣ ସେ ଯୋଉ କହୁଥିଲେ ଖରା ଏତେ ହଉଛି ସେ ସହ୍ୟ କରିପାରିବେନି, କେମିତି ଛାଡିକି ପଳେଇବେ, ଯଦି ଅଧୈର୍ଯ୍ୟ ହଉଛ ସେଟା ତମ ଉପରେ ଡିପେଣ୍ଡ। କାରଣ ମହାତ୍ମା ବାଧ୍ୟ କରିବେନି କୌଣସି ଲୋକକୁ କିଛି କାମ କରିବାକୁ। ଜଷ୍ଟ ହିଣ୍ଟସ ଦେଇଦେଲେ, ତାଙ୍କ ଉପରେ ନିର୍ଭର କରେ ସେ ମାନିବେ ନ ମାନିବେ। ତ ସେ କହିଛନ୍ତି, ସେ କହିଲେ, "I am profoundly disgusted with the apathy of my countrymen in general. More than ever I trust but in the few staunch workers of the loveless and helpless Theosophical Society." ଏଇଠି ମହାତ୍ମା କହୁଛନ୍ତି ତାଙ୍କୁ ଯେ ତାଙ୍କୁ କହିଲେ ସେ ମାନୁନାହାନ୍ତି। ତାଙ୍କର ମନ ତ ସେ ସବୁଠି ମାଇଣ୍ଡ ପଢି ପାରୁଛନ୍ତି, ଜାଣୁଛନ୍ତି, ସିଏ ଦେଖୁଛନ୍ତି ଏତେ କହିତେ ବି କାର୍ଯ୍ୟକାରୀ ହଉନି, କରୁନାହାନ୍ତି। ଅନ୍ୟମାନଙ୍କ ଉପରେ ବହୁତ ଚେଷ୍ଟା କରିସାରିଲେଣି। ଆମେ ଜାଣିଛେ ତାଙ୍କର କେତେ ସକ୍ସେସ ହେଲେ, କେତେ ଫେଲୁଅର ହେଲେ, କେତେ ପ୍ରଚେଷ୍ଟା ସେ କରୁଛନ୍ତି ଭାବନ୍ତୁ ଥିଓସଫି ପ୍ରଚାର ପ୍ରସାର ପାଇଁ। ଏଇଠି ସେ କହୁଛନ୍ତି, ମୁଁ ଡିସଗଷ୍ଟେଡ ହେଇଗଲେଣି, ମାନେ ମୁଁ ଏତେ କରି କରି ଆଉ ମୋର କଣ୍ଟ୍ରିମ୍ୟାନ ବା ଏଇ ଆମର ଭାରତୀୟ ଲୋକମାନଙ୍କ ପାଇଁ, ମାଇ କଣ୍ଟ୍ରିମ୍ୟାନ ଇନ ଜେନେରାଲ, ମୁଁ ଆଉ କିଛି କରିବାକୁ ଆଉ ଚାହୁଁନି, ମାନେ ମୁଁ ଇଏ ହେଇଗଲେଣି, ଅସନ୍ତୁଷ୍ଟ ହେଇଗଲେଣି ବା ମୁଁ ଆଉ କରିପାରୁନି ବୋଲି ତାକୁ କହିଛନ୍ତି। କିନ୍ତୁ ତା ଭିତରେ କେତେ ଜଣ ବହୁତ ମାନେ ଷ୍ଟ୍ରଙ୍ଗ ୱାର୍କର ଅଛନ୍ତି, ଯୋଉମାନେ ଗୁରୁଙ୍କ ବା ମହାତ୍ମାଙ୍କ ପ୍ରତି ଭକ୍ତି ଅଛି, ଯୋଉମାନେ ଫୁଲ ଡିଭୋଟେଡ ସୋସାଇଟି କାମ କରିବା ପାଇଁ, ସେଇମାନଙ୍କ ପାଇଁ ସୋସାଇଟିର କାର୍ଯ୍ୟ ହଉଛି। ଯୋଉଥିପାଇଁ ସେ କହିଛନ୍ତି workers of the loveless and hopeless, sorry, hopeless Theosophical Society. ତାହେଲେ ଏତେ କରି କରି ସେତେବେଳକୁ ଦେଖନ୍ତୁ 7 ବର୍ଷ ପ୍ରୋବେସନ ପିରିୟଡ ଇଏ ହେବାକୁ ଗଲାଣି। ତେଣୁ ସିଏ କହୁଛନ୍ତି ଯେ ଏତେ ମାନେ ଅଭାଗ୍ୟ ଆଉ ଆଶା ନାହିଁ ଥିଓସଫି ସୋସାଇଟି ପାଇଁ। ଲଣ୍ଡନ ଲଜ ଭାଙ୍ଗି ଯାଉଛି, ଏପଟେ ସିମଲାରେ ଏକ୍ଲିପ୍ଟିକାଲ ଥିଓସଫିକାଲ ସୋସାଇଟି ଭାଙ୍ଗି ଯାଉଛି, ଏଠି ଆଡାଏରେ ମ୍ୟାଡମ ବ୍ଲାଭାସ୍କିଙ୍କ ବିରୁଦ୍ଧରେ ସେ ଯୋଉ କଲମ୍ବୋ ଇନସିଡେଣ୍ଟ ହେଇଛି, ଅନ୍ୟ ସବୁ ଅପପ୍ରଚାର ବହୁତ କିଛି ଚାଲିଛି। ତେଣୁ ମହାତ୍ମା କହୁଛନ୍ତି ଯେତେ ଯାହା କଲେ ବି ସୋସାଇଟି ମାନେ ଲୋକମାନେ ପ୍ରସ୍ତୁତ ହଉନାହାନ୍ତି ବ୍ରହ୍ମବିଦ୍ୟାର ଜ୍ଞାନ ଗ୍ରହଣ କରିବାକୁ, ତା ବାଦେ କଣ ଅପପ୍ରଚାର କରିଚାଲିଛନ୍ତି। ତେଣୁ ମହାତ୍ମା କରି କରି ଆମେ ଜାଣିଛେ ତାଙ୍କ ଉପର ମହାତ୍ମା ବା ମହାଚୟନ ମନା କରୁଥିଲେ, ମହାତ୍ମା ଏ କାର୍ଯ୍ୟ କଲେ। ତଥାପି ଏତେ କରିବା ସତ୍ତ୍ୱେ ବି ଲୋକମାନେ କରୁନାହାନ୍ତି ବା ମେମ୍ବର ମାନେ କାର୍ଯ୍ୟକାରୀ କରୁନାହାନ୍ତି। ଆମେ ବି ଦେଖିବା, ଆମର ଏତେ ଲଜ, ଏତେ ସେକ୍ସନ, ଏତେ ଫେଡେରେସନ ବା ରହିଛି, ଆମେ କେତେ ଜଣ ପ୍ରକୃତରେ ମହାତ୍ମାଙ୍କ କାମ ପାଇଁ ଠିକ? ଆମେ ଦେଖିବା ଯଦି କେତେ ଜଣ ରିଅଲ ଯୋଉ ଆମେ At the Feet of the Master ପଢିଲେ, ସେତେ କ୍ୱାଲିଟି ଆମ ଭିତରେ କେତେ ଅଛି, ଆମେ କେତେ ଦୂର ଡିଭୋଟେଡ ହେଇ ନିସ୍ୱାର୍ଥପର ଭାବରେ ମହାତ୍ମାଙ୍କ କାମ କରିପାରୁଛେ, କେତେ ଜଣ ଭାବନ୍ତୁ। ସିଏ ଯଦି ତାଙ୍କର ଏତେ ବଡ ସାକ୍ରିଫାଇସ କରି, ଏତେ ତ୍ୟାଗ କରି ଆମ ପାଇଁ ରାତି ଦିନ ସେ ଲେଖିଛନ୍ତି ଯୋଉ ମହାତ୍ମା ଲେଟରରେ, "I am only worker", ମାନେ 24 ଆୱାର୍ସ କାମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, ଆଉ ଆମ ମାନଙ୍କୁ ଟ୍ରେନିଂ ଦବାକୁ ବି କେତେ କଷ୍ଟ କରୁଛନ୍ତି, ଜ୍ଞାନ ଦବାକୁ ବି କେତେ ପ୍ରୟାସ ଜାରି କରିଛନ୍ତି, ତଥାପି ସେ ଗୋଟେ ଭଲ ୱାର୍କର କେତେ ଜଣ ପାଉନାହାନ୍ତି। ତେଣୁ ସେ ଏଠି କହୁଛନ୍ତି ମାନେ ଟିଏସ୍ ବର୍ତ୍ତମାନ ଏଇ ଅବସ୍ଥାରେ ରହିଛି, କଣ କରାଯିବ? ସେଥିପାଇଁ ସେ ବହୁତ ମାନେ ହୋପଲେସ୍ ମାନେ ହେଇକି ଆଶା ଛାଡିକି ରହିଲା ପରିକା ରହୁଛନ୍ତି। କିନ୍ତୁ କହିଲେ କେତେ ଜଣଙ୍କ ଉପରେ? ତେଣୁ ଯଦି ଆମେ ଦେଖିଛେ, ମହାତ୍ମା ନିଜେ କହିଛନ୍ତି ଯେ ତିନି ଜଣ ମେମ୍ବର ସୋସାଇଟିରେ ରହିବେ, ତାହେଲେ ତିନି ଜଣ ସିନସିୟର ମେମ୍ବର, ଡିଭୋଟେଡ ମେମ୍ବର ଯଦି ରହିବେ, ତାହେଲେ ଥିଓସଫି ସୋସାଇଟି ତିଷ୍ଠିକି ରହିବ। ତେଣୁ କିଛି ମେମ୍ବର, ସବୁବେଳେ ସେ ଆଶା କରୁନାହାନ୍ତି 100% ରହିବା ପାଇଁ, କିଛି ମେମ୍ବର ଯଦି ନିଜକୁ ତ୍ୟାଗ, ନିଜର ସ୍ୱାର୍ଥକୁ ତ୍ୟାଗ କରି ଶୁଦ୍ଧପୂତ ଭାବରେ ପୁରା ନିସ୍ୱାର୍ଥପର ଭାବରେ ଥିଓସଫିର କାମ କରିବେ, ପ୍ରଚାର ପ୍ରସାର କରିବେ ବା ମହାତ୍ମାଙ୍କର କାର୍ଯ୍ୟରେ ନିଜକୁ ବିନିଯୋଗ କରିବେ, ତାହେଲେ ତାଙ୍କ କାମ ନିଶ୍ଚୟ ଆଗେଇ ଚାଲିବ। ଏଇଟାକୁ ସେ କହିବା କଥା। ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, "May I beg you two more personal and important favors." କଣ ଟୁ ପର୍ସନାଲ କଥା କହୁଛନ୍ତି ଦେଖିବେ। "May I beg of you two more personal and important favors. First, to ever bear in mind that whenever and whatever is possible will be always done for you on earth. And never to either ask for or suggest it." ଦେଖନ୍ତୁ, ଏଇ ଗୋଟେ ଲାଇନ ଆମେ କେତେ ମାନେ ଗୁରୁତ୍ୱପୂର୍ଣ୍ଣ କଥା। ମହାତ୍ମା ତାଙ୍କୁ କହୁଛନ୍ତି ଯେ ଯେତେ ହେଲେ ତମେ ଯୋଉଠିକି ଯାଅ, ଯାହା କର, ଯାହା ଦରକାର, ଯାହା ଆବଶ୍ୟକ, ଯାହା ଅତ୍ୟନ୍ତ ଦରକାରୀ, ମହାତ୍ମା ତାକୁ ଦବା କଥା ଦେବେ, ସମୟ ଉପଯୋଗୀ ଯୋଉଠି ଯାହା ଆବଶ୍ୟକ। କିନ୍ତୁ ଆମେ ତାକୁ କଣ ପାଇଁ ମାଗିବା, ସଜେଷ୍ଟ କରିବା, ଏଇଟା ହଉଛି। ଯଦି ଆମେ ଏତିକି ଦେଖିବା, ଆମେ ଯୋଉ କର୍ମର ନିୟମ ପଢିଥିଲେ, କର୍ମ ଦେବତାଙ୍କ ଉପରେ ପଢିଥିଲେ। କର୍ମ ଦେବତା ହଉଛି ସର୍ବଜ୍ଞ, ସେ ସବୁ କିଛି ଜାଣିଛନ୍ତି ଆଉ ପ୍ରେମମୟ ବି। ସବୁ କିଛି ଖାଲି ଜାଣିଛନ୍ତି ମେନ୍ ପଏଣ୍ଟ, ପ୍ରେମମୟ। ଯାହା ଆମ ପାଇଁ ଭଲ, ସେ ସେଇ ଭାବରେ ଆମର ସ୍ପିରିଚୁଆଲ ଡେଭଲପମେଣ୍ଟ ହବା ପାଇଁ ସେ ଯେତେବେଳେ ଯାହା ଦରକାର ସେଇ ଅନୁସାରେ ଆମକୁ ଦେଇ ଚାଲିଥାନ୍ତି। କିନ୍ତୁ ଆମେ କ୍ଷୁଦ୍ର ବୁଦ୍ଧି, ଆମର ଟିକେ ନା କୋଉଠି ବୁଦ୍ଧି ଅଛି, ଆମେ କିନ୍ତୁ ସବୁବେଳେ ମାନେ ଗୁହାରି କରିବୁ, ପ୍ରେୟାର କରିବୁ, ମାଗିବୁ, ଡିମାଣ୍ଡ କରିବୁ, ଆମକୁ ଏଇଟା ଦିଆଯାଉ। ଯେମିତି ଗୋଟେ ପିଲା ପାଇଁ ତା ବାପା ମା, ଦେଖନ୍ତୁ, ବାପା ମା ଆଉ ମହାତ୍ମାଙ୍କ ଭିତରେ ଆକାଶ ପାତାଳ ତଫାତ। ମହାତ୍ମା ଯିଏକି ସେଲ୍ଫ ରିଅଲାଇଜ ପର୍ସନ, ବାପା ମା ନିଜର ପିଲା ପାଇଁ କେତେ ତତ୍ପର, କେତେ ଆୱାର ରହନ୍ତି, ପିଲା କଣ ଖାଇବ, ପିଲାର କେମିତି ଉନ୍ନତି ହବ, ପିଲା କେମିତି ପାଠ ପଢିବ, ପିଲାର କେତେବେଳେ କଣ ଦରକାର, ବାପା ମାଙ୍କୁ ପିଲା କହିବା ଆଗରୁ ବାପା ମା ରେଡି କରି ରଖିଥାନ୍ତି। କିନ୍ତୁ ମହାତ୍ମା ଯିଏ ସର୍ବଜ୍ଞ, ସବୁ ଜାଣୁଛନ୍ତି, ପ୍ରେମମୟ, ସିଏ ତ ଅଟୋମେଟିକ ସବୁବେଳେ ସବୁ ଦେଇ ଚାଲିବେ। ଆମେ ଏଥିରେ ତାଙ୍କୁ କଣ ପାଇଁ ମାଗିବା, ପୁଣି ତାଙ୍କୁ ପ୍ରେୟାର କରିବା, ଇଏ କରିବା? ସେଥିପାଇଁ ମହାତ୍ମା କହୁଛନ୍ତି ଯେତେବେଳେ ଯାହା ଦରକାର। ଆମେ ଏଇଠି ଦେଖିବା, ଏଇ ମହାତ୍ମା ଲେଟରୁ ଆମେ ପଢିଛେ, ଯେତେବେଳେ ମୋହିନୀ ମୋହନ ଚାଟାର୍ଜୀ ଯାଇଥିଲେ, ସେ କଣ ମହାତ୍ମାଙ୍କୁ ଡାକିଲେ କି ମତେ ସେଥିରୁ ରକ୍ଷା କର, ରକ୍ଷା କର? ସିଏ ହୁଏତ ତାଙ୍କ ମନ ଭିତରେ ଭାବିଥିବେ କି ନାହିଁ, ମହାତ୍ମା ଏଠୁ ନଜର ଦେଲେ ଯେ ବର୍ତ୍ତମାନ ସେ ଶୀତରେ ଲଣ୍ଡନରେ ଥରି ଥରି ତାଙ୍କର ବହୁତ ମାନେ ଶରୀର ଉପରେ ପ୍ରଭାବ ପଡିବ, ହୁଏତ ତାଙ୍କର ଜୀବନ ଚାଲି ଯାଇପାରେ। ହିମାଳୟରୁ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରୋଟେକ୍ଟ କଲେ। ଆମେ କିନ୍ତୁ ବହୁତ ପ୍ରୋଟେକ୍ଟ କରିବାର ଦେଖିଛୁ। ଆନି ବେସାନ୍ତ କଣ, ଆମର ବାବା ଶ୍ରୀମନ ବହୁତ ପ୍ରୋଟେକ୍ଟ କରିଛନ୍ତି। ସେମାନେ କଣ ସେତେବେଳେ ମାଗିଥାନ୍ତି? ମହାତ୍ମା ଜାଣିଥାନ୍ତି କେତେବେଳେ କାହାକୁ ପ୍ରୋଟେକ୍ଟ କରିବେ, କେତେବେଳେ କାହାକୁ କୋଉ ଜ୍ଞାନ ଦିଆହବ। ଲେଡବିଟର କଣ ମହାତ୍ମାଙ୍କୁ ଡାକିଥିଲେ ଯେ ମତେ ଆସନ୍ତୁ, ମୋର ସାଇକିକ ଡେଭଲପମେଣ୍ଟ କି ମୋର ଯୋଉ ତାଙ୍କର ଡେଭଲପମେଣ୍ଟ ହେଲା ସବୁ ଦେଇ ଦିଅନ୍ତୁ ବୋଲି? ମହାତ୍ମା ଦେଖିଲେ ସିଏ ଏତେ ସାଧନା କରିଚାଲିଛନ୍ତି, ଏତେ ସାଧନା କରିଛନ୍ତି, ମାନେ ଗୁରୁଙ୍କ ଉପରେ ଏତେ ବିଶ୍ୱାସ, ଥିଓସଫିକ ସୋସାଇଟି ପାଇଁ ଫୁଲ ସରେଣ୍ଡର। ତେଣୁ ସେ ତାଙ୍କର ଯୋଉ ନିଷ୍ଠାପର ସାଧନା ଦେଖି ଦେଖି ମହାତ୍ମା ଦେଖିଛନ୍ତି, ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଯାଇକି ହେଲ୍ପ କରିଛନ୍ତି ଆଉ ଟିକେ ହେଲ୍ପ କଲେ ତାଙ୍କର ସେ କାର୍ଯ୍ୟକାରୀ କରିବେ। ଯୋଉଥିପାଇଁ ଆମେ ଦେଖିଛେ ଲେଡବିଟରଙ୍କର ଏତେ ଗୁଡେ ବହି ଯୋଉଗୁଡାକ ତାଙ୍କର ଦିବ୍ୟ ଦୃଷ୍ଟିରୁ ସେ ଦେଖିପାରି ଆମକୁ ଲେଖିକି ଦେଇଛନ୍ତି। ତେଣୁ ମହାତ୍ମା ସବୁ ଜାଣୁଛନ୍ତି। ସେଥିପାଇଁ ସେ କହିଲେ whenever whatever is possible, ଯେତେବେଳେ ଯୋଉ ସମୟରେ ଯାହା ଦରକାର ସେ ଆମକୁ ଦେବେ, ତେଣୁ ଆମେ ମାଗିବା କିଛି ଆବଶ୍ୟକ ନାହିଁ। ତ ଗୋଟେ ଆମେ ମୋର ଏଠି ମନେ ପଡୁଛି, ଆମର ଶଙ୍କରାଚାର୍ଯ୍ୟ ଯୋଉ କହିଥିଲେ ଗୋଟିଏ କଥା, କହିଲେ ଭଗବାନ ମୁଁ କି ମୂର୍ଖ, ମୁଁ ତମେ ଏତେ ଅସୀମ, ମୁଁ ତମକୁ ଲିମିଟେସନ ଭିତରେ ରଖିକି, ଲିମିଟେଡ ଗୋଟେ ଫର୍ମ ଭିତରେ ରଖି ପୂଜା କଲି, ତମେ ଏତେ ପ୍ରେମମୟ, ମାନେ ସବୁ ଜାଣିକି ଯିଏ ଦଉଛନ୍ତି ସବୁ କରୁଛନ୍ତି, ମୁଁ ପୁଣି ଆପଣଙ୍କୁ ମାଗୁଥିଲି, ମୁଁ କେତେ ମୂର୍ଖ, ମୁଁ ଜାଣି ପାରୁନଥିଲି ଆପଣ ଏତେ ପ୍ରେମମୟ ବୋଲି। ତେଣୁ ଭାବନ୍ତୁ, ଯେତେବେଳେ ତାଙ୍କର ସେଲ୍ଫ ରିଏଲାଇଜେସନ ହେଇଛି, ସେ ବୁଝିପାରିଛନ୍ତି ଯେ ଭଗବାନ ଏତେ ପ୍ରେମମୟ, ସବୁ କିଛି ସିଏ ପ୍ରତି ମୋମେଣ୍ଟରେ ଏତେ ଆୱାର, କାହାର କେତେବେଳେ କଣ କେମିତି ହବ ସିଏ ଜଗିକି ରଖିଛନ୍ତି, ଦେଇ ଚାଲିଛନ୍ତି। କିନ୍ତୁ ଆମେ ମାନେ କ୍ଷୁଦ୍ର ବୁଦ୍ଧି ସୀମିତ ସମ୍ପନ୍ନ ଆମେ ମାନେ ଆମେ ଡିମାଣ୍ଡ କରିଚାଲିଛୁ। ସେଥିପାଇଁ ଏଇଠି ଆମ ଏଇ ଲାଇନଟି ଆମକୁ ମନେ ରଖିବାର ଅଛି ଯେ ଆମେ ଏତେ ଡିମାଣ୍ଡ କରିବା, ସିଏ ଜାଣିଛନ୍ତି, ତାଙ୍କୁ କାହିଁକି ଏବେ ଆମେ ଡିଷ୍ଟର୍ବ କରିବା? ମୋର ଗୋଟେ ଭଲ କଥା ମନେ ପଡେ, ପୁରୀ ଯାଉ ମନ୍ଦିର, ମୋ ବଡ ଭଉଣୀ ଘର ସେଇଠି। ପୁରୀ ଗଲାବେଳେ ସେ ସବୁବେଳେ କହିବ ଯେ ଭଗବାନ ଭଗବାନ କାହିଁକି ଏତେ ଲୋକ ଏମିତି ପ୍ରାର୍ଥନା କରୁଛନ୍ତି, ସେ ତ ରାତି ଦିନ କାମ କରୁଛନ୍ତି, ଇଏ ପୁଣି ପ୍ରାର୍ଥନା କରିକି କାହିଁକି ତାଙ୍କୁ ଡିଷ୍ଟର୍ବ କରୁଛନ୍ତି? ମୁଁ ସେତେବେଳେ ବୁଝିପାରେନି ଇଏ କାହିଁକି ଏମିତି କହୁଛି, ଲୋକ ତ ପ୍ରାର୍ଥନା କରୁଛନ୍ତି। କହେ ମତେ ଭାରି ବିକଳ ଲାଗୁଛି, ସିଏ ତ 24 ପହର କାମ କରୁଛନ୍ତି, 24 ପହର ସମସ୍ତଙ୍କୁ ସବୁ ଦଉଛନ୍ତି, କେତେ ତ କୋଉ ମୁହୂର୍ତ୍ତରେ ସିଏ କୋଉଠି ବସି ପଡୁନାହାନ୍ତି କି ତାଙ୍କର କିଛି ଭାବନା ନାହିଁ ନିଜ ପାଇଁ, ସେ ସବୁବେଳେ ସମସ୍ତଙ୍କୁ ଦେଇ ଚାଲିଛନ୍ତି, ପୁଣି ଶହ ଶହ ଲୋକ କାହିଁକି ଯୋଡ଼ି କରି ପ୍ରାର୍ଥନା କରିଚାଲିଛନ୍ତି, ଆମକୁ ଏୟା ଦିଅ ତା ଦିଅ, କାହିଁକି ବିକଳ ହେଇ କହୁଛନ୍ତି? ମୁଁ ସେତେବେଳେ ବୁଝିପାରେନି, ଏବେ ବୁଝୁଛି। ପ୍ରକୃତରେ ସିଏ ସବୁ ଦେଇ ଚାଲିଛନ୍ତି, କିନ୍ତୁ ଆମେ ରହୁଛେ ପ୍ରାର୍ଥନା କରୁଛେ, ଆମର ସେଇଟା ଗୋଟେ ନେଚର ହେଇଯାଇଛି, ମାଗିବା ନେଚର। ସେଇଗୁଟାକୁ ସେ କହୁଛନ୍ତି ତମେ ମାଗନି, ଆମେ ଯେତେବେଳେ ଯାହା ଦରକାର ଦବୁ। ସେକେଣ୍ଡ କଣ କହିଲା ଦେଖିବା। And second, to remember that though personality To remember that though personally and for your own sake I may be prepared to do a great deal, I have in no way bound myself to do anything of the sort for the fellows of the British Theosophical Society. I have pledged my word to you to teach them through your kind agency our philosophy. And whether they accept it or not. But I have never undertaken to convince any of them of the extent of our power, nor even of our personal existence. ଏଇଠି ଦେଖିବା, ଫାର୍ଷ୍ଟ କହିଦେଲେ ମାଗିବନି, ସେକେଣ୍ଡ କହୁଛନ୍ତି ତୁ ତମ ପର୍ସନାଲ ସେକ୍ ନେଇ। ପର୍ସନାଲ ସେକ୍ ମାନେ ନୁହଁ ଯେ ତାଙ୍କ ଘର, ତାଙ୍କ ସ୍ତ୍ରୀ କଥା, ତାଙ୍କ ପୁଅ କଥା, ତାଙ୍କ ସମ୍ପତ୍ତି ବାଡି ଦେବେ। ପର୍ସନାଲ ସେକ୍ ଏଠି ତାଙ୍କର ହଉଛି ସାହାଯ୍ୟ କରିବି ବା ଗ୍ରେଟ୍ ଡିଲ୍ ତମକୁ କିଛି କରିପାରେ, ବହୁତ କିଛି କରିପାରେ। କୋଉଠି ନା ଥିଓସଫିର ପ୍ରଚାର ପ୍ରସାର ପାଇଁ। ଯେହେତୁ ଇଏ ଥିଲେ ଗୋଟେ ମାଧ୍ୟମ, ସିନେଟକୁ ରଖିଥିଲେ, ପ୍ରୋବେସନ ପିରିୟଡରେ ସେ ଅଛନ୍ତି, ତାଙ୍କରି ମାଧ୍ୟମରେ ସେ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ମାଧ୍ୟମ କେତେ ଇମ୍ପୋର୍ଟାଣ୍ଟ। କାହିଁକି ଆମେ ତ କହନ୍ତେ କାହିଁକି ଖାଲି ସିନେଟ ମାଧ୍ୟମରେ, ଅନ୍ୟ ମାଧ୍ୟମରେ କରିବେନି? ଅନ୍ୟ ମାଧ୍ୟମରେ ଯେମିତି ଆମର ଗୋଟେ ବଡ ନଈଟେ ଅଛି, ଗୋଟେ ନାଳଟେ ତିଆରି ହେଇଛି ସ୍ୱତନ୍ତ୍ର, ସେଇ ନାଳରେ ପାଣି ବିଭିନ୍ନ ଜାଗାକୁ ଯିବ, ଇଭିନ୍ ସେଇ ଜାଗାରୁ ଯାଇ ଯାଇ ବିଭିନ୍ନ ଜାଗାକୁ ଯାଇପାରିବ। କିନ୍ତୁ କାହିଁକି ମାନେ ପରମାନେଣ୍ଟ ଗୋଟେ ତିଆରି ହେଇଛି ଏଇ ଜାଗାରେ, ମାନେ ଚ୍ୟାନେଲ ଗୋଟେ ବା ଏଜେନ୍ସି ଗୋଟେ, ଗୋଟେ ମାଧ୍ୟମ ଗୋଟେ କେତେ ଆବଶ୍ୟକ। ମହାତ୍ମା ଯୋଉ ମାଧ୍ୟମ ଟିକେ ଠିକ କରିଛନ୍ତି ସିନେଟକୁ, କହୁଛନ୍ତି ମୁଁ ତମରି ମାଧ୍ୟମରେ ଦେବି, ଅନ୍ୟ ମାଧ୍ୟମରେ ସେ କେମିତି ଦେବେ? ଆଇ ପ୍ରମିଜରେ ଆମେ ପଢିଛେ, ଯଦି ଗୋଟେ ମାଧ୍ୟମ ଠିକ ନିଜକୁ ଫିଟ୍ କରିନି, ତାଙ୍କ ମାଧ୍ୟମରେ ଜ୍ଞାନ କି ଶକ୍ତି କି ପ୍ରେମ ଦବା ଦ୍ଵାରା ତା ନଷ୍ଟ ହବ, ତା ଅପବ୍ୟବହାର ହବ, ଅପଚୟ ହବ। ତେଣୁ ଗୋଟେ ମାଧ୍ୟମ ଦ୍ଵାରା ଗୋଟେ ଲଜକୁ ହଉ, ଗୋଟେ ଫେଡେରେସନକୁ ହଉ, ଗୋଟେ ଏରିଆକୁ ହଉ, ତାଙ୍କର ଶକ୍ତି ବିଚ୍ଛୁରିତ ହେଇ ଚାଲିବ ବା ପ୍ଲାବିତ ହେଇ ଚାଲିବ। ତେଣୁ ସେ ଏଇଠି କହୁଛନ୍ତି ସିନେଟକୁ ଯେ ତମେ ଗୋଟି ଗୋଟି ଲୋକଙ୍କ ପାଇଁ କିଛି ଡିମାଣ୍ଡ କରନି, କିନ୍ତୁ ମୁଁ ତମ ମାଧ୍ୟମରେ ତମକୁ ସାହାଯ୍ୟ କରିବି, ତମ ମାଧ୍ୟମରେ ମୁଁ ଲଣ୍ଡନର ଲୋକମାନଙ୍କୁ ବା ବ୍ରିଟିଶ ଥିଓସଫି ସୋସାଇଟିର ମେମ୍ବର ମାନଙ୍କୁ ମୁଁ କଣ ଦେବି ନା ଥିଓସଫିର ଜ୍ଞାନ ଦେଇପାରିବି। ଏଇଟା ମୁଁ ତମକୁ କରୁଛି। To do anything of this sort for the fellows of the British PS. I have pledged my word to you to teach them through your kind agency our philosophy. ଏଇ ଯୋଉ ବ୍ରହ୍ମବିଦ୍ୟାର ଜ୍ଞାନ ତାଙ୍କରି ମାଧ୍ୟମରେ ହିଁ ଦିଆଯିବ। ତେଣୁ ଜଣଙ୍କ ମାଧ୍ୟମରେ ଦିଆଗଲେ ସେ କେତେ ମାଧ୍ୟମରେ ଆମକୁ ଯାହାକୁ ମାଧ୍ୟମ ଗୋଟେ ବନେଇବାକୁ ପଡିବ, ନିଜକୁ କେତେ ଠିକ ରଖିବେ, କେତେ ଆୱାର ରହିବେ, କେତେ ସଜାଗ ରହିବେ ଯେ ମହାତ୍ମା କେତେବେଳେ କୋଉ ମୁହୂର୍ତ୍ତରେ କୋଉ ଜାଗାରେ କୋଉ ସମୟରେ ତାଙ୍କୁ ୟୁଜ କରିବେ। ସେଥିପାଇଁ ଆମର କୁହାଯାଏନି ଯେ ଯୋଉ ଜାଗାରେ ବହୁତ କିଛି ପ୍ରୋବ୍ଲେମ ରହିଛି, ଗଣ୍ଡଗୋଳ ପରିସ୍ଥିତି ରହିଛି ବା କଷ୍ଟ ଦୁଃଖ ସଫରିଂ ରହିଛି, ସେ ଜାଗାରେ ଗୋଟେ ଥିଓସଫିର ମେମ୍ବର, ଯେ ସିନସିୟର ମେମ୍ବର ପ୍ରେଜେଣ୍ଟ ହବା ଦରକାର, ଯାହାକୁ ସେ ତାହାରି ମାଧ୍ୟମରେ ସେ ଜାଗାକୁ ତାଙ୍କର ଶକ୍ତି ଦେବେ। ଆଉ ଡାଇରେକ୍ଟ ତ କୋଉଠି ଦେଇଦେବେନି, ଡାଇରେକ୍ଟ ବି ଆସିଲେ କାର୍ଯ୍ୟକାରୀ ହେଇପାରିବନି। ସେଥିପାଇଁ ସେ ବାର ବାର ସିନେଟକୁ କହୁଛନ୍ତି, ମୁଁ ପ୍ଲେଜ ବି ଦଉଛି ଯେ ତମରି ମାଧ୍ୟମରେ ମୁଁ ଥିଓସଫିର ଜ୍ଞାନ ପ୍ରଚାର ପ୍ରସାର କରିବା ପାଇଁ ତମକୁ ଦେବି, କିନ୍ତୁ ଜଣ ଜଣ ଲୋକଙ୍କ ପାଇଁ ମୁଁ କରିପାରିବି ନାହିଁ ବୋଲି ତାଙ୍କୁ ବାର ବାର କହୁଛନ୍ତି। କଣ କହିଲେ ପୁଣି ତାପରେ କହିଲେ, ଆମେ ଯୋଉ ଫିଲୋସଫି ଦବୁ ସେମାନେ ହୁଏତ ଗ୍ରହଣ କରିପାରିବେ ନ କରିପାରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ସେଥିପାଇଁ ମୁଁ ବ୍ୟସ୍ତ ନୁହେଁ କି ପ୍ରଥମେ କିଛି ନାହିଁ, ମୁଁ ତମରି ମାଧ୍ୟମରେ ଦେବି, ସେ ତାକୁ ଗ୍ରହଣ କରିପାରନ୍ତି ନ କରିପାରନ୍ତି। ଯେହେତୁ ସିନେଟଙ୍କ ମାଧ୍ୟମରେ ଦେବେ, ତେଣୁ ସିନେଟଙ୍କର ଫରମୋଷ୍ଟ ଡ୍ୟୁଟି ହଉଛି ବା ମୁଖ୍ୟ ଡ୍ୟୁଟି ହଉଛି କଣ, କର୍ତ୍ତବ୍ୟ ହଉଛି କେମିତି ତାଙ୍କ ଆଗରେ ଉପସ୍ଥାପନ କରିବେ, ତାଙ୍କ ଆଗରେ କେମିତି ବ୍ରହ୍ମବିଦ୍ୟାର ଗୂଢ ତତ୍ତ୍ୱକୁ ବୁଝେଇବେ, ସେଇଟା ହଉଛି ସିନେଟଙ୍କର କାର୍ଯ୍ୟ। But I never undertaken to convince any of them of the extent of our powers, nor even our personal existence. କାରଣ ଏଇଠି କହିଦଉଛନ୍ତି ମହାତ୍ମା, କାରଣ ଏଇ ସବୁବେଳେ ତାଙ୍କ ପର୍ସନାଲ ଏକ୍ଜିଷ୍ଟେନ୍ସ ପାୱାର ଉପରେ କୋଶ୍ଚିନ୍ କରୁଛନ୍ତି ଆଉ ମହାତ୍ମାଙ୍କୁ ଦେଖିବାକୁ ଚାହୁଁଛନ୍ତି। ତେଣୁ ମହାତ୍ମା ଏଠି କ୍ଲିୟର କଟ୍ କହିଦେଲେ, ସିନେଟକୁ ମନା କରିଦେଲେ, ଏ ବିଷୟରେ କୌଣସି ଲୋକକୁ କଦାପି ମୁଁ ପର୍ସନାଲ କିଛି ଇଣ୍ଟରଫିୟର କରିବେନି, ତମରି ମାଧ୍ୟମରେ କେବଳ ଥିଓସଫିର ଗୂଢ ତତ୍ତ୍ୱକୁ ଦିଆଯିବ, ଆଉ ଏ ଉପରେ କୌଣସି କୋଶ୍ଚିନ୍ ହବନି। କାରଣ ଦେଖିଛନ୍ତି ଫାର୍ଷ୍ଟ ଟାଇମ ଏଇଆ ହେଇକି ମ୍ୟାଡାମ ବ୍ଲାଭାତ୍ସ୍କି ଫେଲୁଅର ହେଲେ, ସମସ୍ତଙ୍କ ମନ ରହିଲା କେବଳ ଆପିୟରାନ୍ସ ଉପରେ, ମହାତ୍ମା ଆସିବେ, ତାଙ୍କୁ ଦେଖାଦେବେ, ମହାତ୍ମା ଏମିତି ମହାନ।
ସେଇ ବିଷୟରେ ଯେହେତୁ ମହାତ୍ମା ଆସିଲେନି, ଦେଖାଦେଲେନି, ପୁଣି ତାଙ୍କର ଓଲଟି କହିଲେ, ପୁଣି ମହାତ୍ମାଙ୍କ ବିରୁଦ୍ଧରେ କଲେ। ଏଥର ମହାତ୍ମା ପୁରା ସଜାଗ ହେଇଯାଇଛନ୍ତି ଯେ ଏଥର ଆଉ କୌଣସି ଆପିୟରାନ୍ସ କିଛି ନାହିଁ, କେବଳ ଜ୍ଞାନ ଦିଆହବ, କିଏ ଗ୍ରହଣ କରୁ ନ କରୁ, ଏଇଟା ହିଁ ମେନ୍ କଥା। ତାପରେ କହିଲେ, ସିନେଟକୁ ବି କହୁଛନ୍ତି, "Their belief or disbelief in the latter is a matter of very trifling importance to us indeed. If they are ever to be benefited by our promise, it must be through you alone and your own personal effort. Nor you can ever see me in flesh, not even in a clearly defined vision, unless you are prepared to pledge your honor never to reveal the fact to anyone. ଏଇଠି so long as you live." ଏଠି ମହାତ୍ମା କହିଛନ୍ତି, କାରଣ ଆମେ ଆଗରୁ ଜାଣିଛେ କାହିଁକି ମହାତ୍ମା ବ୍ଲାଭାତ୍ସ୍କିଙ୍କ ଉପରେ ଏତେ ଭରସା ରଖିଥିଲେ। କହିଲେ ତାଙ୍କୁ ଯୋଉ ସିକ୍ରେଟ ଦିଆଯାଉଛି କି ସେ ମହାତ୍ମାଙ୍କୁ ଦେଖିଲେ କି ମହାତ୍ମା ତାଙ୍କ ପାଖକୁ କେତେଥର ଆସିଲେ, ସେ କେବେ କାହା ଆଗରେ କେବେ ବି ପ୍ରଚାର କରିନାହାନ୍ତି କି କଥା କହିନାହାନ୍ତି, ସେ ବିଷୟରେ ପ୍ରକାଶ କରିନାହାନ୍ତି। ତ ସେ କହିଛନ୍ତି ବାର ବାର, ଏଇଟା ହଉଛି ମେନ୍ ସିକ୍ରେଟ ଗୋଟେ ଶିଷ୍ୟର। ତେଣୁ ଏଇଠି ମହାତ୍ମା ସିନେଟକୁ କହୁଛନ୍ତି, ଆମେ ତମକୁ କଦାପି ଫ୍ଲେସରେ ଦେଖା ଦବୁନି, ଏଇ ସ୍ୱ ଶରୀରରେ ଦେଖା ଦବୁନି କି ଆଷ୍ଟ୍ରାଲ ଭିଜନରେ ତମେ ବି ଆମେ ଦେଖିପାରିବନି ଆମକୁ। କାହିଁକି ନା ଯେପର୍ଯ୍ୟନ୍ତ ତମେ ଏଇ ଗୂଢ ତତ୍ତ୍ୱକୁ ନ ମାନିଛ। ଗୂଢ ତତ୍ତ୍ୱ କଣ ତାଙ୍କର ସିକ୍ରେଟ? ଯେ ସେ କୌଣସି କଥାକୁ କେବେ ବି ପ୍ରକାଶ କରିବେନି। ଟିକେ ଚିଠି ମହାତ୍ମା ଦେଲେ ଯେ ସେ ତାକୁ ନେଇ ସମସ୍ତଙ୍କ ଆଗରେ ଦେଖେଇ ଦେଲେ, ସବୁ ପ୍ରକାଶ କରିଦେଲେ। ତେଣୁ କେତେ ସିକ୍ରେଟ ଇଏ ନା। ଆମର କୋଶ୍ଚିନ୍ ପଚାରନ୍ତି ବହୁତ ମେମ୍ବର, ତମେ ଏତେ ବର୍ଷ ମେଡିଟେସନ କରୁଛ, ମହାତ୍ମାଙ୍କୁ ଦେଖିଛ, ମହାତ୍ମାଙ୍କର କଣ ମେସେଜ ପାଉଛ, ତମେ ମହାତ୍ମାଙ୍କ ଥଟ୍ ରିସିଭ କରିପାରୁଛ? ଏଇଠି ଦେଖନ୍ତୁ କେତେ ମାନେ କ୍ଲିୟରଲି ମହାତ୍ମା ସିନେଟକୁ କହିଦେଇଛନ୍ତି, as long as you live, ତମେ ଯେପର୍ଯ୍ୟନ୍ତ ବଞ୍ଚିକି ରହିଛ, ଯଦି ଆମର ଶିଷ୍ୟ ହବାକୁ ଚାହୁଁଛ କି ଆମର କାର୍ଯ୍ୟ କରିବାକୁ ତମେ ଚାହୁଁଛ, ତାହେଲେ କସ୍ମିନ କାଳେ ଏ କଥା ତମେ ପ୍ରକାଶ କରିବନି। ଯଦି ଆମେ ଦେଖିବୁ ତମେ ସିକ୍ରେଟ କିଛି ରଖୁଛ, ତାହେଲେ କେଜାଣି ସମ୍ଭାବନା ରହିବ ସେ ଫ୍ଲେସରେ ବା ଗୁରୁଙ୍କୁ ସ୍ୱଚକ୍ଷୁରେ ଦେଖିବାର। ନହେଲେ ଗୁରୁ କହିଛନ୍ତି ନା ତମେ ଆମକୁ ସ୍ୱଚକ୍ଷୁରେ ସ୍ୱ ଦେହରେ ଦେଖିପାରିବ, ନା ତମର ଆଷ୍ଟ୍ରାଲ ଭିଜନ ଡେଭଲପ ହବ, ତମେ ଆମକୁ ଦେଖିପାରିବ। କାରଣ ସେ ଭିଜନ ପାଇଁ ବହୁତ ଚେଷ୍ଟା କରୁଛନ୍ତି। ସେଥିପାଇଁ ମହାତ୍ମା କହିଲେ, ସିକ୍ରେଟ ପ୍ରକାଶ କରିଦେଲେ କଦାପି ତମଙ୍କର କିଛି ଡେଭଲପ ହବନି, ଗୁପ୍ତ ରଖିବାକୁ ହବ କିଛି ନାହିଁ। ସିକ୍ରେଟ କିଏ ପ୍ରକାଶ କରିବ, ଏଇଟା ବି ଦେଖନ୍ତୁ, କାରଣ ଆମ ଭିତରେ ଭାଉ ବଢିବ, ଗର୍ବ ବଢିବ। ମତେ ମହାତ୍ମା ଦେଖାଦେଲେ, ମତେ ମହାତ୍ମା କଲେ, ମୁଁ ମହାତ୍ମାଙ୍କୁ ଦେଖିଲି, ମୁଁ ମୋ ଭାବ ଭାବିବ ଯେ ମୁଁ ହିଁ ଦେଖିପାରିଲି ମହାତ୍ମାଙ୍କୁ, ମୁଁ ହିଁ ମହାତ୍ମାର କ୍ଲୋଜର, ମୁଁ ମହାତ୍ମାଙ୍କ କାମ କରୁଛି, ସେଥିପାଇଁ ମହାତ୍ମା ମତେ ଭଲ ପାଇ ଦେଖାଦେଲେ, ଏସବୁ ଜିନିଷ ଆସିବ। ସେଥିପାଇଁ ସେ କହିଲେ ୟାକୁ ବିଲକୁଲ ହେଇପାରିବ ନାହିଁ, ଟୋଟାଲି କହିଦେଲେ ତାଙ୍କୁ, ନେଭର ରିଭିଲ ଟୁ ଏନିୱାନ, କାହାକୁ ବି ନୁହଁ, ସେ ସ୍ତ୍ରୀ ହଉ, ଯେତେ କ୍ଲୋଜ ଲୋକଟି ହଉ, କାହା ଆଗେ ବି ପ୍ରକାଶ କରିବ ନାହିଁ। ତାପରେ ଆଉ ଗୋଟିଏ କହୁଛନ୍ତି ଯେ unless allowed to use our own judgment and means, the course of future event will be by no means run smooth. କହିଲେ ତମେ ଯଦି ଆମର, ବାର ବାର କହିଛନ୍ତି, ତମେ ତରବର ହେଇ ଜଜମେଣ୍ଟ ଦବନି, ଜଜମେଣ୍ଟ ଦବା ଆଗରୁ ବହୁତ ଭାବିବ, ଦିଥର ଭାବ, ଭାବି ଚିନ୍ତି ଜଜମେଣ୍ଟ ଦବ। ବାର ବାର ତ ମନା କରିଛନ୍ତି ଜଜମେଣ୍ଟ ଦବନି, କଣ କହିବା ଆଗରୁ ଦିଥର ଭାବିବ, ବହୁତ ଭଲ ଭାବରେ ଭାବିବ, ବିଚାର କରିବ କଣ କହିବ କି ନାହିଁ। କିନ୍ତୁ ଏଠି ମହାତ୍ମା କହୁଛନ୍ତି ସିନେଟ ଯେହେତୁ ଯାଉଛନ୍ତି, ପ୍ରୋବେସନରେ ଅଛନ୍ତି, ସେଠି ତାଙ୍କୁ ଥିଓସଫିରେ କାମ କରିବାକୁ ହବ। ଗୋଟେ ଥିଓସଫି କାମ କରିବାକୁ ହେଲେ କେତେ ପ୍ରକାର ମାନେ ସତର୍କ ରହିବେ। ତେଣୁ ମହାତ୍ମା କହୁଛନ୍ତି ଯେ ଅନଲେସ୍ ତମେ ଯଦି ଆମ ପରି ଆମେ ଯେମିତି କଥା କହୁଛୁ, କେମିତି ଜଜମେଣ୍ଟ ଦବ, କେମିତି ଆମର ମିନ୍ସ ଆମେ ଯୋଉ ଉପାୟରେ କାମ କରୁଛୁ। ମହାତ୍ମା କଣ କରୁଛନ୍ତି? ମହାତ୍ମାଙ୍କର ୟୁନିଭର୍ସାଲ ବ୍ରଦରହୁଡ ରହିଲା ମେନ୍, ସମସ୍ତଙ୍କ ପ୍ରତି ପ୍ରେମ ଭାବ ଅଛି, କିନ୍ତୁ ଦେଖିକି ଯିଏ ନିସ୍ୱାର୍ଥପର, ଯିଏ ପ୍ରେମ ଭାବ ଯାହା ଭିତରେ ଅଛି, ତାକୁ ହିଁ ଜ୍ଞାନ ଦେବେ। ଏମାନେ କିନ୍ତୁ କହୁଛନ୍ତି କାହାକୁ ଜ୍ଞାନ ଦେବେ ନା ଯୋଉମାନେ ଇଣ୍ଟେଲେକ୍ଚୁଆଲି ଡେଭଲପ, ଯୋଉମାନେ ଟିକେ ହାଇ ଫାଇ, ତାଙ୍କୁ ଜ୍ଞାନ ଦେବାକୁ କହୁଛନ୍ତି ସିନେଟକୁ। ସେଥିପାଇଁ ମହାତ୍ମା ଏ ଜାଗାରେ କହିଛନ୍ତି, ତମେ ଯଦି ଆମର ପ୍ରଣାଳୀ ବା ଆମର ପ୍ରଥା ବା ଆମର ନିୟମ ଅନୁସରଣ କରିବ, ଆମର ଯୋଉ ଗୂଢ ତତ୍ତ୍ୱ ବା ପ୍ରସାର, ଯୋଉ ଗୂଢ ତତ୍ତ୍ୱର ନିୟମ ରହିଛି, ସେଇ ଅନୁସାରେ ଯଦି କାର୍ଯ୍ୟକାରୀ କରିବ, ତାହେଲେ ତମେ ଆଗକୁ ବଢିବ ଆଉ ତମେ ଥିଓସଫି ପ୍ରଚାର ପ୍ରସାର କରିପାରିବ ବା ପ୍ରୋବେସନ ପଥରୁ ଆହୁରି ଉପରକୁ ଉଠିଥାନ୍ତେ, ଚେଲା ହେଇଥାନ୍ତେ ଗୁରୁଙ୍କର। ସେଇ କଥା ତାଙ୍କୁ କହିଛନ୍ତି। ନହେଲେ ସେଇଟା କଦାପି ହେଇପାରିବନି, ସ୍ମୁଥରେ କୌଣସି ସୋସାଇଟି ଚାଲିପାରିବନି ତମେ ଯଦି ଏତକ ନ କରିବ। କାରଣ ଆମେ ଜାଣିଛେ ସିନେଟଙ୍କ ଆନ୍ନା କିଙ୍ଗସଫୋର୍ଡ ପ୍ରେସିଡେଣ୍ଟ ହେଲେ ଲଣ୍ଡନ ଲଜରେ, ତାପରେ ଆସିଲେ ସିନେଟ ହେବେ, ସିନେଟ ବି ପ୍ରେସିଡେଣ୍ଟ ହେଇଛନ୍ତି। ସେଥିପାଇଁ ସେ କହୁଛନ୍ତି, ତମେ ଯଦି ଏତକ ନିୟମ ମାନିବ, ତାହେଲେ ତୁମେ ସ୍ମୁଥଲି ଭଲ ଭାବରେ ଗୋଟେ ସୋସାଇଟିକି ଚଳେଇ ପାରିବ। ଆଉ ଟିକେ ଟିକେ ଆପିୟରାନ୍ସ ଦେଖି ଯଦି ଜଜମେଣ୍ଟ ଦେଇଦବ, ସବୁ କିଛି କରିବ, ତାହେଲେ କେମିତି ତମେ ଥିଓସଫି ସୋସାଇଟିର ପ୍ରଚାର ପ୍ରସାର କରିପାରିବ? ଥିଓସଫି ପ୍ରଚାର ପ୍ରସାର କରିବାକୁ ହେଲେ ପ୍ରଥମେ ଆମକୁ ନିସ୍ୱାର୍ଥପର, ତାପରେ କୌଣସି ଡିମାଣ୍ଡ କରିବାନି। ଆମେ କହୁଛନ୍ତି ଅନକଣ୍ଡିସନାଲି ଡିଭୋସନ ମାନେ କଣ? କୌଣସି କଣ୍ଡିସନ ରଖିକି ଆମେ ଆସିବାନି, ମତେ ଏଇଟା ଦିଅ, ମୋର ଏଇଟା କରିଦିଅ, ମତେ ପାୱାର ଦିଅ, କି ମୋ ଭିତରେ ସାଇକିକ ଡେଭଲପମେଣ୍ଟ ହଉ, ଯେକୌଣସି ଜିନିଷ, କୌଣସି କଣ୍ଡିସନ ନ ରଖିକି ଜଣେ ଲୋକ ଅନସେଲଫିଶ ଭାବରେ ଜଣେ ସଭ୍ୟ ଯଦି ଥିଓସଫିର କାମ କରିବେ, ତାଙ୍କର ଯାହା ଯେତେବେଳେ ଯେତେବେଳେ ଯୋଉ ସମୟରେ ଆବଶ୍ୟକ, ମହାତ୍ମା ଯିଏ ପ୍ରେମମୟ, ସର୍ବଜ୍ଞ, ସର୍ବଶକ୍ତିମାନ, ସେ ତାକୁ ଦବା କଥା ଦେବେ। ତେଣୁ ଆମର ଡ୍ୟୁଟି କେବଳ ଆମେ କାମ କରିଯିବା। ଯୋଉଠି ଯାହା କାମ ପାଇଲେ ଆମର ସାମର୍ଥ୍ୟ ଅନୁସାରେ ଆମେ କାମ କରିଯିବା। କେବଳ ତାଙ୍କରି ଉପରେ ବିଶ୍ୱାସ ରଖି କାମ, ତାଙ୍କରି ପାଖରେ ପୂର୍ଣ୍ଣ ସମର୍ପିତ ହେଇକି କାମ କରିଯିବା, ତାହେଲେ ଆମେ ଆମ ନିଜର ସ୍ପିରିଚୁଆଲ ଡେଭଲପମେଣ୍ଟ ହବ, ଆମ ପାଖେ ପାଖେ ଆମେ ଯୋଉମାନଙ୍କ ପାଇଁ ଚେଷ୍ଟା କରୁଥିବା, ସିଏ ବି କିଛି ଆମ ଦ୍ୱାରା ପ୍ରଭାବିତ ହେବେ।